ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ଅନୁଭବକୁ ଆପଣ ଅନୁଭବ କରିବା ପାଇଁ ଅପେକ୍ଷା କରିଛନ୍ତି। ସନ୍ଧ୍ୟା ଆଳତୀ ପରେ ପରେ ଆପଣ ଚାହିଁଥାନ୍ତି ଏଇ ଦ୍ୱାର ଦେଶରୁ, ମହାପ୍ରଭୁଙ୍କ ଦ୍ୱାର ଦେଶରୁ, ସିଂହ ଦ୍ୱାରରୁ ଭକ୍ତମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ହେଉଥିବା ଭକ୍ତଙ୍କର ଆଦର ଅନୁଭୂତି। ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ ରଖିଛନ୍ତି, ପ୍ରକାଶ କରିବା ପାଇଁ ସମୟ ଅପେକ୍ଷା କରିଛନ୍ତି। ଆମେ ଆରମ୍ଭ କରିବା ସେଇ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଜଣେ ମାଙ୍କୁ, ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ, ଯେ କି ସେଇ ବିଶ୍ୱାସର ଠାକୁରଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ଭଗବତୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଝାରସୁଗୁଡ଼ା ଜିଲ୍ଲା, ବ୍ରଜରାଜନଗର।
ବ୍ରଜରାଜ ନଗର, ଝାରସୁଗୁଡ଼ା। କ'ଣ କହିବେ, ଅନୁଭୂତିଟିଏ ଯୋଉ ପାଖରେ ରଖିଛନ୍ତି?
ମୋର ତ ଆଜ୍ଞା ବହୁତ ଦୁଃଖ ଅଛି ଯେ କହୁଛି ମୁଁ। ମୋର ଗୋଟେ ପୁଅ ଆଉ ଦୁଇଟା ଝିଅ। ଦୁଇଟା ଝିଅ ପୁଅ ସବୁ ବାହା କଲି। ଆଉ ତାପରେ ମୋ ବୋହୂ ଗର୍ଭବାସ ହେଲା, ଗୋଟେ ନାତୁଣୀଟେ ହେଲା। ତାପରେ 4 ମାସର ଗର୍ଭ ଗୋଟେ ନଷ୍ଟ ହେଇଗଲା, ବୋଲେ ଅପରେସନରେ ହେଇଥିଲା। ବୋଲେ ମୋତେ ବହୁତ ଡର ଲାଗେ। ବୋଲେ ଭଗବାନ, ମୋତେ ଯେତେବେଳେ ବି ଆସେ କହେ, ମୋତେ ନାତିଟିଏ ଦେବ, ମୋତେ ତ ସବୁ ଦେଇଛ କହିକିଲା ସବୁବେଳେ ପ୍ରାର୍ଥନା କରେ। ଆଉ ଏଇ ପୁରୀ ଧାମକୁ ମୋ ଝିଅ ଜୋଇଁ ଆଉ ମୋ ସ୍ୱାମୀ ଆଉ ମୋ ଭଉଣୀ କରି ଆସିଲୁ। ତାପରେ ଆସିଲୁ ଆଉ ଜଗନ୍ନାଥକୁ ଗଲୁ ଆଉ ପ୍ରାର୍ଥନା କଲୁ। ପ୍ରାର୍ଥନା କଲୁ ବୋଲେ ଗଲା ବେଲେ ମୋର କାନିରେ ଗୋଟେ ପତ୍ର ଲଟକି ଥାଏ, ତୁଳସୀ ପତ୍ରଟେ। ବୋଲେ ଯେତେବେଳେ ବୁଲିକଲା ଆସିଲୁ ବୋଲେ ମୋ ଝିଅ କହିଲା ଯେ ମା ରୁକ ରୁକ। ବୋଲେ କ'ଣ ହେଇଛି କହିଲି। ବୋଲେ ତାପରେ ଦେଖିଲା ସେ ଜଟଟା ମୋତେ ଦେଲା, ଆଉ ତୁଇ ଯାଇଥିଲାଗି ମାଗିଛୁ, ସେଟା ତୋର ପୂର୍ଣ୍ଣ ହେଇଛେ, ନେ ତୋ ବୋହୂକୁ ଦେବୁ କହିଲା। ମୋତେ ନାତିଟିଏ ଦେଲେ।
ତୁଳସୀ ପତ୍ର ଟିକେ ଲାଗିଥିଲା ନା?
ହଁ, ଲାଗିଥିଲା।
ଭଲ ଅନୁଭବ। ଆପଣ ଏମିତି ତୁଳସୀ ପତ୍ର ପ୍ରତି ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି। ପ୍ରକୃତରେ ଯେତେବେଳେ ମନର ଭୟ ଆସେ, କେବଳ ଜଗନ୍ନାଥଙ୍କୁ ହିଁ ଆପଣ ଚିନ୍ତା କରନ୍ତି।
ହଁ, ଜଗନ୍ନାଥକୁ ସବୁବେଳେ ଚିନ୍ତା କରେ। ଆର ବର୍ଷର ଆଜ୍ଞା ଆମେ ପୁରୀ ଧାମକୁ ଆସୁଥିଲୁ ବୋଲେ ଟ୍ରେନଟା ଆସିଗଲା। ଆସିଗଲା ପରେ ଗୋଟେ ଷ୍ଟେସନ ପରେ ମୋ ଭାଇ ଭାଉଜ ଅଟକି ରହିଥିଲେ। ବୋଲେ ମୋ ସ୍ୱାମୀ କହୁଛ, ଟ୍ରେନ୍ ତ ଆସିଗଲା, ଆମେ ଯାଇପାରିବା ନାହିଁ। ମୁଁ କହିଲି ନାଇଁ, ଜଗନ୍ନାଥ ଯଦି ଆସୁଛନ୍, ଆମକୁ ନଉଛନ୍ ହେଲେ ଆମକୁ ନେବେ ବୋଲି ମୁଇଁ ସେଠାରେ କେତେ ପ୍ରାର୍ଥନା କଲି। ପ୍ରାର୍ଥନା କଲା ବେଲକେ ପୁରା ଅଧା ଘଣ୍ଟା ଉପରେ ରହିଗଲା ଟ୍ରେନଟା। ତାପରେ ମୋ ଭାଇ ଭାଉଜ ଆସିଲେ, ଆମେ ଯେନ୍ତେ ଗାଡ଼ିରେ ଚଘଲୁ, ଭଗବାନ ଆମକେ ଚଢ଼େଇ କଲା, ସେ ଗାଡ଼ିଟା ଛାଡ଼ିଲା।
ମାନେ ଅନୁଭୂତିର ଭଣ୍ଡାର। ଅନେକ ଯୋଉ କହିଲେ ଅନୁଭୂତି, ସେମିତି ଅନୁଭୂତି ପାଆନ୍ତୁ ପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ମୁଇଁ ସନ୍ଧ୍ୟାରେ ଦେଖେ, ସକାଳେ ଟିକେ ଯାକର ଦେଖ୍ସି।
ହଉ, ସେମିତି ସୁନ୍ଦରଗଡ଼ ପରା ଝାରସୁଗୁଡ଼ାରେ ରହି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଆସିଛୁ।
ଇଏ ବି ଝାରସୁଗୁଡ଼ା। ଯିଏ କହିକି ଗଲେ ସିଏ କଣ ମା ନା ଶାଶୁ?
ଆମେ ପଡ଼ିଶାରେ ରହୁଛନ୍ତି, 6 ଜଣ ଆସିଛୁ ଆମେ। ପଡ଼ିଶା
16 ଜଣ ଆସିଛନ୍ତି, ପଡ଼ିଶା ଘର ମିଶିକି ଗୋଟିଏ ସାହିରୁ ଆସିଛନ୍ତି ନାଇଁ?
6 ଜଣ। ହଁ, 6 ଜଣ ଆସିଛୁ ମିଶିକିରି, ସମସ୍ତେ ମିଶିକିରି ମୋ ଜଗା ଭାଇ ପାଖକୁ ସମସ୍ତେ ଆସିଛୁ। ଜଗା ଭାଇ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଉ, ଜଗନ୍ନାଥଙ୍କୁ ଭାଇ ବୋଲି ଆପଣ ସମ୍ବୋଧନ କରିଛନ୍ତି ନାଇଁ? ସେମିତି କିଛି ଭାଇର ଅନୁଭବ ପାଇଛନ୍ତି?
ହଁ, ମୁଁ ଜଗା ଭାଇର ବହୁତ ଅନୁଭୂତି ପାଇଛି ସାର୍। ମୋର ଫାଷ୍ଟ ମାନେ ପୁଅ ଜବ୍ ପାଇଲା, ମୁମ୍ବାଇ ଗଲା। ମାନେ ସେଇଠି ମାସେ ବି ହେଇନି, ତାକୁ ପେମେଣ୍ଟ ବି ଆସିନି, ତାର ଦେହ ବେଶୀ ସିରିୟସ୍ ହେଇଗଲା। କହେ ଚିକେନ୍ ପକ୍ସ ବାହାରି ପଡ଼ିଲା। ସେ ମୋତେ ଫୋନ୍ କଲା, ମମି ମୋ ଦେହ ଖରାପ ଅଛି, ପାଖରେ ବି କିଏ ନାହାନ୍ତି, କ'ଣ କରିବେ? ମାନେ ସେ ଫାଷ୍ଟ ଥର ପାଇଁ ଯାଇଥିଲା। ମୁଁ କହିଲି, ବାବୁ, ମୁଁ ଯେଉଁ ନିର୍ମାଲ୍ୟ ଦେଇଛି ତୋତେ ଆଉ ଜଗା ଭାଇର ଫଟୋ ଦେଇଛି, ଦେଖିବୁ, ଜୁହାର କରିବୁ ଆଉ ନିର୍ମାଲ୍ୟ ଗୋଟେ ଖାଇବୁ। ଜଗା ଭାଇ ରାତି ପାଇଲେ ଯୋଉଟା ବି ତୋତେ ବଢ଼ିଆ ସେ ମାନେ କୋଉଟା ହେଲେ ରାସ୍ତା ବତେଇ ଦେବେ ବୋଲି କହିଲି। କହିବାରୁ ଯେମିତି ମାନେ ସେ ଗୋଟେ ନିର୍ମାଲ୍ୟ ଖାଇଛି, ସକାଳ ହେଲା ବା ମାନେ ତାଙ୍କର କମ୍ପାନୀରୁ ମ୍ୟାନେଜର ସାର୍ ଗୋଟେ ଆସିଲେ, ବାବୁକୁ ନେଇକିରି ମୁମ୍ବାଇର ଏପୋଲୋ ହସ୍ପିଟାଲରେ ତାକୁ ନେଇଗଲେ। ତାଙ୍କ ହାତରୁ ପୁରା 10,000 ଦେଇକିରି ଜଏନିଂ ବି କଲେ। 3 ଦିନ ଆଡ଼ମିଟ୍ ହେଲା। ଜଗା ଭାଇ ମାନେ ପୁରା ବହୁତ ଭଲ କଲେ। ଆସିଲା ଘରକୁ, ସେ ରୁମ୍କୁ ଆସିଲା। ମା ବାପା କିଏ ପାଖରେ ନଥାଇକି ବି ମୋ ଜଗା ଭାଇର ନିର୍ମାଲ୍ୟ ଖାଇ ଆମ ବାବୁ ମାନେ ମେଡ଼ିକାଲ ଗଲା ବି ହେଲେ ବି ବହୁତ ମାନେ ଦେହ ଖରାପ। ମୁଁ କହିଲି, ଯେବେ ବି ଯୁଆଡ଼େ ଯିବୁ ବାବୁ, ନିର୍ମାଲ୍ୟ ଖାଉଥିବୁ, ମନରେ ଜୟ ଜଗନ୍ନାଥ କହୁଥିବୁ, ଆଉ ଗୋଟେ ମନ୍ତ୍ର କହିବୁ, କୃଷ୍ଣାୟ ବାସୁଦେବାୟ ହରାଏ ପରମାତ୍ମନେ ପରମ, ଭୁଲିଗଲି ସାର୍, ସରି।
ଭୁଲିଗଲେ ବି ମହାପ୍ରଭୁଙ୍କ ଦ୍ୱାରା କିଛି କିଛି ନାହିଁ। ଭାବ ଅଛି ଯଦି ଭାବର କିଛି କଥା ନାହିଁ। ସେମିତି ଭାବ ଭକ୍ତି ବିଶ୍ୱାସ ଥାଉ।
ଆଉ ଗୋଟେ
ଅତି ଭାବ ହେଲେ ସବୁ ଭୁଲଭାଲ ହୁଏ, ଅତି ଅତି ଆନନ୍ଦ ହେଇଗଲେ ଭୁଲଭାଲ ହୁଏ।
ସାର୍, ଗୋଟେ ଛୋଟିଆ ଅନୁଭୂତି।
ତେଣୁ ଆପଣ ଯେଉଁ କଥାଟି କହିଲେ, ନିର୍ମାଲ୍ୟ ପୁଅକୁ କହିଲେ, ଆପଣଙ୍କର ପ୍ରଥମେ ନିର୍ମାଲ୍ୟ ପ୍ରତି ବିଶ୍ୱାସ ଆସିଛି, ତେଣୁ ପୁଅକୁ କହିଛନ୍ତି ସଦାବେଳେ ନିର୍ମାଲ୍ୟ ରଖିବୁ ପାଇବୁ।
ଜୟ
ଆପଣଙ୍କର କାହିଁକି ନିର୍ମାଲ୍ୟ ପ୍ରତି ବିଶ୍ୱାସ ଆସିଲା? ଆପଣଙ୍କ କ୍ଷେତ୍ରରେ କ'ଣ ଘଟିଲା?
ମାନେ ଜୟ ଜଗନ୍ନାଥ ଟିଭି ଆମେ ଯେବେଠୁ ଦେଖିଲୁ, ବହୁତ ଅନୁଭୂତି ଶୁଣିଲୁ ନିର୍ମାଲ୍ୟ ଖାଇବାର। ମୋର ବି, ଆମେ ବି ବିଜନେସ୍ କରୁଛୁ ଘରେ, ମୋର ବି ଆଣ୍ଠୁ ବହୁତ ଦରଦ ହଉଥିଲା। ଯେମିତି ମୋ ଜଗା ଭାଇକି ଡାକିକିରି ଗୋଟେ ନିର୍ମାଲ୍ୟ ସକାଳୁ ସବୁଦିନ ନିର୍ମାଲ୍ୟ ଖାଉଛି, ତୁଳସୀ ଜଳ ପିଉଛି, ମୁଁ ପୁରା ସୁସ୍ଥ ଅଛି, କାମ ବି କରିପାରୁଛି। ମାନେ ମୋ ଜଗା ଭାଇ ତାଙ୍କର ଦୟା ବହୁତ କରୁଣା ମତେ।
ଏଇ ଯୋଉ ନିର୍ମାଲ୍ୟ ପ୍ରତି ଯୋଉ ବିଶ୍ୱାସ କଥା କହୁଛନ୍ତି, ପୁଅରକୁ କହୁଛନ୍ତି ଆପଣ ଆଣ୍ଠୁଗଣ୍ଠି ସମସ୍ୟା ଲେଖା, କେବେଠୁ ନିର୍ମାଲ୍ୟକୁ ବିଶ୍ୱାସ କଲେ, କାହିଁକି ବିଶ୍ୱାସ କଲେ?
ହଁ, ଜଗା ଭାଇ, ମୁଁ ଜୟ ଜଗନ୍ନାଥ ଦେଖିଲାଠୁ ବିଶ୍ୱାସ କଲି। ମୋର ପୁରା ବହୁତ ଦୁଃଖ ଆସୁଥିଲା, ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲି, ମାନେ ବିଜନେସ୍ ବି ବଢ଼ିଆ ଚାଲିଲା, କେବେ ଅସୁବିଧା ହେଲାନି। ବାବୁକୁ ବି ଜବ୍ ହେଲା, ଝିଅ ବି ପାଠ ପଢ଼ିଲା, ମାନେ ଆମର ସମାନେ ଖୁସିରେ ଯେତିକି ଜଗା ଭାଇ କରୁଛନ୍ତି ସେତିକି ବଢ଼ିଆ ସେ ହେଲା।
ଭକ୍ତଙ୍କ ଅନୁଭବରେ ଆପଣ ଅନୁପ୍ରାଣିତ ହୋଇଛନ୍ତି ବା ଭକ୍ତଙ୍କ ଏଇ ଦ୍ୱାରୁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ତୁଳସୀ କଥା, ନିର୍ମାଲ୍ୟ କଥା ଶୁଣି ଶୁଣି ମନର ବିଶ୍ୱାସ ଆସିଛି, ଆପଣ ବି ସେଇ କୃପା ଲାଭ କରିଛନ୍ତି ମହାପ୍ରଭୁଙ୍କର।
ଆଉ ଗୋଟେ ଛୋଟିଆଟି କହିପାରିବି ସାର୍?
ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କାଳନ୍ଦୀ ମହାରଣା, ଘର ହେଉଛି ପିପିଲି ବଳଙ୍ଗା ନିକଟସ୍ଥ କମାକନ୍ତିଆ ଗ୍ରାମ।
କମା କଣ୍ଟିଆ ନାଇଁ? କ'ଣ ମାହାଣା ପୁଅ କାମ ନା ଆଉ କିଛି ଅଲଗା କାମ?
ମାହାଣା କାମ ଆଜ୍ଞା ସାର୍।
ଆଜି କେମିତି ପୁରୀ ବୁଲିବାକୁ ଆସିଲେ, କ'ଣ ଏମିତି ଭାବ ଯୋଡ଼ିଲେ ମହାପ୍ରଭୁଙ୍କ ସହିତ?
ମହାପ୍ରଭୁଙ୍କ ସହିତ ତ ସମ୍ପର୍କ ଅଛି, ତା ସହିତ ଆଜି ଆମର ଜଣେ ବନ୍ଧୁଙ୍କର ଦଶାହ ଥିଲା, ଆସିଲା, ସେ ସୁଯୋଗ ମିଳିଲା, ମୁଁ ଟିକେ ଆଜି ଅନୁଭୂତି କହିବା ପାଇଁ, ଆଉ ସେଥିପାଇଁ ଆସିଲି। ଆଉ
ଭଲ କଥା, ଜଣେ ବନ୍ଧୁଙ୍କ ଘରକୁ ଆସିଛନ୍ତି ଯୋଉ ସମୟରେ ଆସିବା କଥା ନାଇଁ, ବିପଦ ସମୟରେ ଠିଆ ହେଲେ ସେ ଗୋଟେ ଖୁସି ଲାଗେ, ଆନନ୍ଦ ଲାଗେ।
ଆଜ୍ଞା
ହଉ, ତା ଭିତରେ ବି କାଳିଆଙ୍କର ଜଗନ୍ନାଥଙ୍କର କଥା ଚିନ୍ତା ଅଛି, ଦର୍ଶନର ଚିନ୍ତା ଅଛି। କ'ଣ ଅନୁଭୂତି ହେଲା ଆପଣଙ୍କର, କୋଉ ବର୍ଷ କ'ଣ?
ସାର୍, ମୁଁ ଏଇ ଦୋଳମଣ୍ଡ ସାହିରେ ମୋ ଫ୍ୟାମିଲି ନେଇକିରି ରହୁଥିଲି। ମୋର ପଡ଼ିଶାର ଜଣେ ଶିକ୍ଷିତ ମୋହରିୟ ଜଣେ ଲୋକ, ସେ ଆମ ଘର ବାଡ଼ିରେ ଗୋଟେ କେସ୍ କରିଥିଲେ ସିଭିଲ, ନିମାପଡ଼ା ସିଭିଲ କୋର୍ଟରେ।
ଗଣ୍ଡଗୋଳ କେସ୍ କିଛି କୁହନ୍ତୁ।
ନାଇଁ, ଜମିବାଡ଼ି ନେଇ କେସ୍ କରିଥିଲେ।
ଜମିବାଡ଼ି କଥା, ଘରୋଇ କଥା, ଗଣ୍ଡଗୋଳ କଥା, ଇଏ ସବୁ ଆପଣ ଆଉ ଗୋଟେ
ନାଇଁ ନାଇଁ, ଏଇଟା ଅନୁଭୂତି, ଭଲ ଅନୁଭୂତି।
ପ୍ରଭୁ ବଞ୍ଚେଇଛନ୍ତି ସେଇ କଥା।
ହଁ, ବଞ୍ଚିଛନ୍ତି ସେଇ କଥା।
ଆପଣ ଯୋଉ କାହା ନାଁ ଧରିବେନି, କାହିଁକିନା କାହା ନାଁ ଧରିଲେ କ'ଣ କି ସିଏ ସେଥିରୁ କହିବ ଇଏ ମୋ ନାଁ ଧରିଲା।
ନା, ନାଁ ଧରିବେନି,
ଆମର ଏଠି ସ୍ଥାନିତ କରୁନୁ। ଆପଣ ବିପଦରେ ନାଁ ନ କହିକି କୁହନ୍ତୁ, ଜମିବାଡ଼ି କଥାରୁ ମହାପ୍ରଭୁ କୃପା କରିଛନ୍ତି ସେଇଟା କୁହନ୍ତୁ।
ନାଁ ଧରିବେନି। ସେଇ ଏମିତି ଦୁଃଖରେ ଆସିଲି। ଭାଇ ମୋତେ, ଭାଇ ଭାଉଜ ସବୁ ଘରେ ରହନ୍ତି, ମୋତେ ଡକେଇଲେ, କହିଲେ ଏମିତି ଗୋଟେ ଆଉ କୋର୍ଟରୁ ଗୋଟେ ନୋଟିସ୍ ଅଛି, ତୁ ଟିକେ ଆସ। ମୁଁ ଗଲା ପରେ ଦେଖିଲି ଏମିତି, ତା ଥାନାକୁ ଗଲି ନୋଟିସ୍ ନେଇକିରି। ଥାନାକୁ କହିଲେ ତୁମର ଗୋଟେ କେସ୍ ହେଇଛି, ତୁମେ ଏଇଟାକୁ ଓକିଲ ପରାମର୍ଶ କର। ମୁଁ ଆସି ଜଗନ୍ନାଥଙ୍କ ଏଇଠି ମୁଣ୍ଡିଆ ମାରୁଛି, ସାଡ଼ୁ ପୁରୀ ଗାଁରୁ ଫେରିକି ଆସିକିରି ମୋ ପଛରେ ଜଣେ ମୋର ସାଙ୍ଗ, ମୁଁ ମୁଣ୍ଡିଆ ମାରି ସାରିଲା ପରେ ତାପରେ କହିଲା, କ'ଣ କାଳୁ ଭାଇ ଜଗନ୍ନାଥ ଜଣାଉଥିଲ? ମୁଁ କହିଲି ଭାଇ କ'ଣ ଜଣେଇବି, ମୋତେ ଗୋଟେ ବିପଦ ପଡ଼ିଯାଇଛି, ଗୋଟେ କେସ୍ ବାସ୍ କଥା, ମୁଁ ତ କୌଣସି ଓକିଲ ଫୋକିଲ ଚିହ୍ନିନି, କିଛି କରୁନି, ଆଉ ମନ ଭଲ ନାହିଁ, ସେଇ ଜଗନ୍ନାଥକୁ ସେଇ ଦୁଃଖ ଜଣାଉଥିଲି। ନା ତୁମେ ମୋ ସାଥିରେ ଆସ, ମୁଁ ତୁମକୁ ଜଣେ ଭଲ ଓକିଲ ଦେଖେଇଦେବି। ମୋତେ ସେ ଦୋଳମଣ୍ଡ ଭାଇ ନେଇଗଲେ, ଭଲ ସିନିୟର ଓକିଲ ଜଣେ ମୁସି ସାହିରେ ଥିଲେ, ତାଙ୍କ ନାଁଟି ମୋର ମନ ନାହିଁ ତାଙ୍କର।
ଆପଣ ମୋଟାମୋଟି ଭାବେ ବର୍ତ୍ତମାନ ଯୋଉ ଜମିବାଡ଼ି କଥା ଭୟ ଥିଲା, ବିପଦ ଥିଲା, ସମାଧାନ ମହାପ୍ରଭୁ କରିଛନ୍ତି, ସେତିକି ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଆଉ ଜଣେ ବାବାଙ୍କୁ ଡାକିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁଳମଣି ରାଉତ, କଟକ ଜିଲ୍ଲା ମାହାଙ୍ଗାର ସ୍ୱର୍ଣ୍ଣକ୍ଷେତ୍ରରୁ ଆସିଛି।
କଟକ ମାହାଙ୍ଗା ନାଇଁ? ଆପଣ ଆଜ୍ଞା କ'ଣ କରୁଥିଲେ? ବର୍ତ୍ତମାନ ତ କିଛି କରୁନଥିବେ, କେବଳ ବିଶ୍ରାମ ଘରେ।
ହଁ, ବିଶ୍ରାମ ଘରେ ଗୋଟେ ଔଷଧ ଦୋକାନ ମୁଁ କରିଥିଲି ପିଲାବେଳୁ, ସେଇ ଗୋଟା ପ୍ରାକ୍ଟିସ୍ କରେ, ପୁଅ କରିଛି ଏବେ। ଆଉ
ହଉ ଯିବା, ଆପଣଙ୍କର ପ୍ରଭୁଙ୍କ ସହିତ ନିବିଡ଼ତା ସମ୍ପର୍କରୁ ଯୋଉ ଅନୁଭବ ଅନୁଭୂତିର କଥା କ'ଣ ଗୋଟିଏ କହିବା ପାଇଁ ଭକ୍ତଙ୍କ ପାଇଁ ଆସିଛନ୍ତି, କୁହନ୍ତୁ।
କହୁଛି କ'ଣ କି, ମୁଁ ତ ବହୁତ ଅନୁଭବକୁ କଥାକୁ ଅନୁଭୂତିରେ କହିବା କଥା, ଯାହା ଅନୁଭବ କରିଛ।
ମୁଁ ଆଜିକି ବହୁତ ଅନୁଭବ କଥା ଅଛି, ତେଣୁକରି କହୁଛି ଗୋଟିଏ। ଆଜିକି 10-12 ବର୍ଷ ହେବ ଯେଉଁ ମଣିପୁରୀ ଆଶ୍ରମ ଥିଲା, ସେ ଆଶ୍ରମରେ ମୁଁ, ମୋ ନାତୁଣୀ ଗୋଟେ 10-12 ବର୍ଷର, ଆଉ 2 ଜଣ ଲୋକ ଆମେ ଆସି ରହିଛୁ। ସକାଳୁ ବୁଲିଲୁ, ଠିକ୍ 4ଟା ପରେ ଯେମିତି ହେଲା ବସାକୁ ଫେରିଲୁ। ଯେମିତି ମୁଁ ଘର ଭିତରକୁ ଯାଇଛି, ଯେଉଁ ରୁମ୍ରେ ଥିଲୁ ମଣିପୁର ଆଶ୍ରମରେ ଦୋମଲାରେ ଥିଲୁ, ହଠାତ୍ କ'ଣ କରିଛି ସେ ଝିଅ ଯେମିତି ବାତ ମାଇଲା ବାଗିଆ ପାଟିରୁ ଗରଳ ବାହାରି ହାତ ମୁଠା ମୁଠା କରି ଜେଜ ମୁଁ ମରିଯିବି, ଜେଜ ମୁଁ ମରିଯିବି, ଏତେ ଚିତ୍କାର କଲା ଯେ ମୁଁ କିନ୍ତୁ ଯେହେତୁ କାନ୍ଦି ପକେଇଲି। ମୁଁ କହିଲି କ'ଣ ହେଲା ଏମିତି ଇଏ କହୁଛି ମରିଯିବ, ମୁଁ ମରିଗଲେ କରିବି କ'ଣ, ମୋ ଘର ତ 120 କିଲୋମିଟର, ମୋ ସାଙ୍ଗରେ ତ ଆଉ କେହି ନାହାନ୍ତି, ଆଉ ଜଣେ ମାତ୍ର ଅଛନ୍ତି, କ'ଣ କରିବି? ଏଇଆ ଚିନ୍ତା କରି ମୁଁ ଭୋ ହେଇ କାନ୍ଦି ପକେଇଲି। କାନ୍ଦି ପକେଇ ଟିକେ ଚାରିଆଡ଼େ ଟିକେ ବୁଲିଗଲି, ପଚାରିଲି ସେ ପଣ୍ଡାମାନଙ୍କୁ ତଳେ ଆସି କ'ଣ କରିବା, ମୋର ଏମିତି ଗୋଟେ ନାତୁଣୀ ଏମିତି ହେଇଛି। ଜଣେ କହିଲା ଜଣେ ଅଛି ଗୋଟେ ଗୁଣିଆ ଅଛି କେଉଁଠି ନା ଗୁଣିଆ ଅଛି ରଥଦାଣ୍ଡ ପାଖରେ, ତମେ ତାକୁ ଟିକେ ପଣ୍ଡାମାନଙ୍କୁ ପଚାର, ସେ କହିଲେ ଗୁଣିଆ ଆସିଲେ ଭଲ ହେଇଯିବ। ସେ ଏମିତି ଅବସ୍ଥା ହେଇଥିଲା ଯେ କିନ୍ତୁ ଯେମିତି ଅପସ୍ମାର ବାତ ମାରେ ସେଇପରି। ସେଠୁ ମୁଁ କ'ଣ କରିବି, ଏମିତି ବୁଲି ବୁଲି କାନ୍ଦୁଛି। ଗୋଟେ ପଣ୍ଡା କହିଲା ଆରେ କାହିଁକି କାନ୍ଦୁଛୁ? ମୁଁ କହିଲି ଆରେ ମୋ ନାତୁଣୀଟା କ'ଣ ଏମିତି ଗୋଟେ ଅସୁବିଧା ହେଇଯାଇଛି, ଟିକେ ମୋତେ ମୋ କଥା ବି କହିପାରୁନି, ଏମିତି ହେଲା ପରିସ୍ଥିତି। ସେ କହିଲା ଚାଲ ଚାଲ ଦେଖିବା। ସେ ଗଲେ ଦୋମାଲାକୁ, ଯାଇକି ଦେଖିଲେ, କହିଲେ ମଲା ମଲା, ତୁ ଗୁଣିଆ ଡାକି, ତୋର ଗୁଣିଆ ଡାକିଲେ ତ ଇଏ ମରିଯିବ ନା, ଏ ଗୁଣିଆକୁ ଠାକୁର ଗ୍ରାସ କରିଦେଇଛି, ତମେ ବର୍ତ୍ତମାନ ଯା ଗରୁଡ଼ ଖୁମ୍ବ ପାଖରେ ବସିବ, ଟିକେ ପାଦୁକ ଆଣିବ, ଟିକେ ଧଣ୍ଡା ଆଣିବ, ଆଉ ପାଟିରେ ଦେଲେ ଏ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ସେ ଯେମିତି କହିକି ଯାଇଛି ମୁଁ ଜାଣିଲି ଯେ ତାର ଭଲ ହେଇଗଲା ବୋଲିକି। ସେଠୁ ମୁଁ ଯାଇ ସାଙ୍ଗେ ସାଙ୍ଗେ ଆଣିଦେଲି, ଯେମିତି ତା ପାଟିରେ ଦେଇଦେଇଛି ଉଠି କହୁଛି ଜେଜ ମୁଁ ବରା ଖାଇବି। ମୁଁ ଏଠୁ ହସି ଉଠି, ମୁଁ କହିଲି କ'ଣ କିଏ ସେ ପଣ୍ଡା କ'ଣ କହିଲେ ମୋତେ? ପୁଣି ଆସି ତଳକୁ ପଚାରିଲି, ମୁଁ କହିଲି ଯେଉଁ ପଣ୍ଡା ବାବୁ ମୋତେ କହିଲେ ମୋ ନାତୁଣୀ ଏମିତି ହେଉଥିଲା, ମୋ ନାତୁଣୀ ତ ଭଲ ହେଇଗଲାଣି ନା, ମୁଁ ତାଙ୍କୁ ଟିକେ କହିବି ଏ ଖବରଟା। ସେଠି ପଣ୍ଡାମାନେ କହିଲେ ତମେ କ'ଣ ତାଙ୍କୁ ଆଉ ପାଇବ? ଗୋଟେ ପଣ୍ଡା ପଚାରିଲେ ବାପା ତୁ କ'ଣ ତାକୁ ଆଉ ପାଇବୁ? ମୁଁ କହିଲି କାଇଁ ନା କିଏ ଜାଣିନୁ ତୁ? ମୁଁ କହିଲି ନା। କହିଲା ପ୍ରଭୁ ବା ଏମିତିଆ ରୂପରେ ସବୁ ଅଛନ୍ତି ଏଠି, ଯାହାକୁ ଯେତେବେଳେ ଦରକାର ସାହାଯ୍ୟ କରନ୍ତି। ସେ କଥା ଯେତେବେଳେ କହିଦେଲା ମୋ ଦେହଟା କେମିତି ଶିରଶିର ହେଇଗଲା। ସେଇଦିନଠାରୁ ମୁଁ ଏପରି ନେଲି ଯେ ମୋ ଦେହ ବି ଅସୁସ୍ଥ, ବହୁତ ପ୍ରକାର ଅସୁସ୍ଥ। ମୁଁ ଥରେ ଆସି କହିଥିଲି ଔଷଧ ଖାଉଛି ବୋଲି।
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଅନୁଭବ କରିବାର ବିଭିନ୍ନ ମାର୍ଗ ଥାଏ, କାହାକୁ କେମିତି ଅନୁଭବ ଦେବେ, ମହାପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ତ ଦେଖେ ପ୍ରତିଦିନ 10 ଜଣଙ୍କୁ ଜୟ ଜଗନ୍ନାଥ ଦେଖ। ଯଦି ମଣିଷ ବାଟକୁ ଆସିବ ଏ କଳିଯୁଗର ମଣିଷ, ତାହେଲେ ଏଇ ଜଗନ୍ନାଥ ଯଦି ଦେଖେ ସେ ଜଗନ୍ନାଥ ଚ୍ୟାନେଲଟାକୁ, ତାର ବହୁତ ପରିବର୍ତ୍ତନ ହେଇଯିବ। ଇଏ ତ ଏଇ ମାଧ୍ୟମରେ ତ ଆପଣଙ୍କର ଆପଣ ଯେଉଁ ଉଚ୍ଚକୋଟୀର କଥା କହୁଛନ୍ତି, ଯେଉଁ ଠାକୁରଙ୍କର ନୀତି ନିୟମ ଭୋଗ ରାଗ ସାଧାରଣ ଲୋକ ଗାଁ ଲୋକମାନେ ଆକୁ ଜାଣନ୍ତି ନାହିଁ। ଆପଣ ଯେଉଁ ଏ ପ୍ରୟାସ ଜାରି ରଖିଛନ୍ତି, ଆକୁ ଯଦି ପ୍ରତିଦିନ ଲୋକ ଶୁଣେ, ମୁଁ 10 ଜଣ ଦିନକୁ ଯିଏ ଆମ ଔଷଧ ଦୋକାନକୁ ଆସନ୍ତି କହିବି ଆଗେ ଟିକେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ତମେ ଯାହା ଦେଖ ନ ଦେଖ, ତମ ଘରେ କିଏ ଦେଖନ୍ତୁ ନ ଦେଖନ୍ତୁ ଖୋଲିଦିଅ ଜୟ ଜଗନ୍ନାଥ ଟିଭି। ଏ ଚ୍ୟାନେଲଟା ଏମିତି ହେଇଛି ଯେ କି ମଣିଷକୁ ଏ କଳିଯୁଗର ମଣିଷମାନଙ୍କ ପାଇଁ ଇଏ ଗୋଟା ହେଉଛି ବାଟ ଯେ ମୁକ୍ତି ପାଇବା ପାଇଁ।
ଆପଣ ନିଜେ ବାଟକୁ ଆସିଛନ୍ତି, ବାଟ ପାଇଛନ୍ତି, ଅନ୍ୟମାନଙ୍କୁ ବାଟକୁ ଆସିବା ପାଇଁ ପ୍ରେରଣା ଦେଉଛନ୍ତି, ସେଇଟା ବଡ଼ କଥା। ପ୍ରଭୁ ଏମିତି ଆପଣଙ୍କୁ କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଟିକେ ଆପଣଙ୍କର ନାଁ କୁହନ୍ତୁ।
ସୁବାସୀ ନାୟକ, ବ୍ଲକ ଆଠଗଡ଼, ଜିଲ୍ଲା କଟକ।
ଆଠଗଡ଼ରୁ ନାଇଁ? କ'ଣ ହେଲା ମା ଆପଣଙ୍କର? ପ୍ରଭୁ ଏମିତି ଦୟା କରିଛନ୍ତି, ସେ ଦୟାକୁ
ସାର୍, ପୁଅ କଥା କହୁଛି ସାର୍। ମୋ ପୁଅ ଏମିତି 2005ରେ ଯାଉଥିଲା ଗୋଟେ କାମକୁ, ସିଆଡ଼ୁ ମାନେ କିଛି ଦିନ ଗଲା ପରେ ଆସିଲା ବେଳେ ମାନେ ସେଠି ବନ ଦୁର୍ଗା ଥାଆନ୍ତି, ସେ ତାକୁ ପଛ ଆଡ଼ୁ କ'ଣ ଗୋଟେ ଫୋପାଡ଼ି ଦେଲା। ସେ ପଛ କରିକି ଅନେଇଲା ବେଳେ ମାନେ ସେ ତାର ଡରି ଯାଇଛି। ଆସିକି 8 ଦିନ ଖଣ୍ଡେ ରହିଲା, ହାଉଲେ ହାଉଲେ ତା ଖାଇବା କମେଇ ଦେଲା। ଯେମିତି କମେଇ ଦେଲା, ମୁଁ କହିଲି ପୁଅ କେଉଁଠି କିଏ ତୋତେ ବାଡ଼େଇଛି, କାହିଁକି ଖାଉନୁ, ମୁହଁ ମାଡ଼ିକି ଶୋଉଛୁ? ନା ନାଇଁ କିଛି। ଏମିତି ନ କହିବା ପୂର୍ବରୁ ଫେର 4 ଦିନ ଯାଇଛି। ମୁଁ କହିଲି ପୁଅ ତୋର କ'ଣ ହେଇଛି କହୁନୁ, ମୁଁ ନେଇକି କେଉଁଠି ଦେଖେଇବି। ନା ନାଇଁ ମୋର କିଛି ହେଇନି, ଚିଡ଼ିମିଡ଼ି ହେଲା ସାର୍। ଆଉ 2 ଦିନ ପରେ ଗଲାବେଳକୁ ପୁଅ କ'ଣ କରିଛି, ଜିଭ ମାନେ ଏତେ ବଡ଼ କାଢ଼ି ଦେଇ ସାରିଲାଣି। ଆଉ ମୁଁ ସେଠୁ ଭଳି କାନ୍ଦିଲି, ମୁଁ କହିଲି ମୋ ପୁଅ ଏମିତି କ'ଣ ହେଲା, ଜିଭ କାଢ଼ିଦେଲାନି, ନାଳ ବୋହିଲାନି, ମୋ ପୁଅ ଆଉ ନାହିଁ। ସେଠୁ ନେଇକି ପଳେଇଲେ। ପଳେଇଲା ବେଳକୁ ଜଣେ ହନୁମାନ ସାଧନା କରିଥିଲେ ସେଠି, ସିଏ ସେଠୁ କହିଲେ ମଲା ମଲା, ଆକୁ ଚିପି ଦେଲାଣି। ଆଉ ସେଠୁ ସିଏ 2 ଘଣ୍ଟା ମାନେ ତାକୁ ଝଡ଼ାଝଡ଼ି କରି, ମୁଁ ଆଉ କିଛି ସାର୍ ଉପାୟ ନ ପାଇକି ମୁଁ ପଳେଇଲି ଶିବ ମନ୍ଦିର ପାଖରେ ମଙ୍ଗଳା, ମୁଁ ଟିକେ ମଙ୍ଗଳା ଭକ୍ତି, ମଙ୍ଗଳା ମନ୍ଦିରରେ ଯାଇ ପଡ଼ିଗଲି। ମୁଁ କହିଲି ମା ମୋ ପୁଅକୁ ତୁ ଯଦି ନ ରଖିବୁ ମୁଁ ଆଜି ତୋ ଦୁଆରେ ଜୀବନ ହାରିଦେବି।
ମୋ ପୁଅକୁ କିନ୍ତୁ ମୁଁ ପାଇବି ଯେମିତି। ଏମିତି ଘଣ୍ଟା 2 ଘଣ୍ଟା ଗଲା ପରେ ଝିଅ ସେଠୁ ଆସିକି ଡାକିଲା, କହିଲା, ମା, ପୁଅର ହୋସ ଆସିଲାନି, ଆସେ। ମୁଁ କହିଲି, ନାଇଁ, ମୋ ପୁଅ ଯେଉଁ ଅବସ୍ଥାରେ ଥିଲା ମୋ ପୁଅ ଆଉ ନଥିବ। ନା ନା, ପୁଅ ଚେତା ଆଇଲାନି, ନେ ଫୋନ୍ କର। ତା ସେଠୁ ଫୋନ୍ କଲି। ଫୋନ୍ କଲା ଭିତରେ ପୁଅ କହିଲା, ବୋଉ, ମୁଁ ଭଲ ଅଛି, ଭଲ ଅଛି। ଆଉ ସାର୍ ମୋ
ପ୍ରକୃତରେ ମାଙ୍କର ପ୍ରତି ଆପଣଙ୍କର ଗୋଟିଏ ଶ୍ରଦ୍ଧା ବିଶ୍ୱାସ, ମଙ୍ଗଳାଙ୍କୁ ବିଶ୍ୱାସ କରନ୍ତି। ମଙ୍ଗଳା ଯିଏ, ବିଶ୍ୱାସ ଗୋଟିଏ, ସେ ମଙ୍ଗଳାଙ୍କ ପାଖରେ ବିଶ୍ୱାସ ରହିଲେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବ। ଯେତେବେଳେ ଆପଣ ବିଶ୍ୱାସର କଥାକୁ ନେଇକି ପୁଅ କଥାଟି କହିଲେ, ପୁଅ ପାଇଁ ଭୟ ଥିଲା କାଳେ କ'ଣ ହବ କ'ଣ ନାହିଁ, ସେ ଭୟ ଦୂର କରିକି ମହାପ୍ରଭୁ ପୁଅକୁ ସୁସ୍ଥ କରିଛନ୍ତି, ଏଇଟା ବଡ଼ କଥା। ସେବେଠୁ ହିଁ ଜାଣିଲେ ଯେ ନାଇଁ, ପ୍ରଭୁଙ୍କ ଶରଣାପନ୍ନ ଗଲେ ହିଁ ଆମେ ନିଶ୍ଚିତ ଉଦ୍ଧାର ପାଇବା। ଆପଣ କେତେ ସମୟ ଘରେ ଏଇ ପ୍ରଭୁଙ୍କ ଭାବନାରେ ରୁହନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସଦାବେଳେ ଜଗନ୍ନାଥ ଜଗନ୍ନାଥ ପାଟିରେ ହଉଥିବ। 5ଟାରୁ ଦେଖି ନାତି ଗୋଟା ଚଗଲା, ତା ପଛରେ ପଛରେ ଗୋଡ଼ଉଥିବ, କିନ୍ତୁ ଟିଭି ନାଗିଥିବ। ଆଉ ତାପରେ ମୋ ଦେହଟା ସାର୍ ଭଲ ନାହିଁ କେବେ।
ପ୍ରକୃତରେ ଆପଣଙ୍କର ଆଉ ଗୋଟେ ଅନୁଭୂତି, ଆପଣଙ୍କର କ'ଣ ନିଜର ଅନୁଭୂତି, କ'ଣ କେମିତି କଷ୍ଟ ପାଉଛନ୍ତି କ'ଣ?
ମୋ ଦେହଟା ସଦାବେଳେ ମାନେ ମୁଁ ଟିକେ ରାତି 10ଟାରେ ଲାଟିନ୍ ଯାଏ, ମାନେ ସିଏ ସିଆଡ଼ୁ ଗୋଡ଼ି ହଉ, ପଥର ହଉ, ଟେକା ହଉ, ଫୋପାଡ଼ିବ। ଫୋପାଡ଼ିଲା ଭିତରେ ମୁଁ ଟିକେ ଚମକି ପଡ଼େ, ରହି କିଏ ଗୋଟେ ଫୋପାଡ଼େ।
କିଏ ଫୋପାଡ଼ିବ?
ଆଉ ଫୋପାଡ଼ିଲା ଭିତରେ ମୁଁ ସେଠୁ କ'ଣ କରେ, ଚମକି ପଡ଼େ। ସେମିତି 8 ଦିନ 15 ଦିନ ଯାଇକି ରହିଥିବି, ମୋ ଗୋଡ଼ ହାତ ଖାଲି କେଣ୍ଟା କେଣ୍ଟା ହେଇକି ନେଇ ହେଇଯିବ। ସେଠୁ କହିବେ, ଆ ଦିହରେ କିଏ ଆସିଛି? ଆଉ ସେଠୁ ନେଇକି ଝାଡ଼ିବେ। ପୁଣି ହେଲା ଭିତରେ ମୁଁ କହିଲି, ନା, ମୁଁ ଆଉ କେହି ମୋତେ ମାନେ ଦୁନିଆ ବୁଲିଲି, ଆଉ କେହି ମୋତେ ଭଲ କରିପାରିଲେନି। ମୁଁ କହିଲି, ଯାହା ଜଗନ୍ନାଥ ବଡ଼ ଦାଣ୍ଡକୁ ଯିବି, ଠାକୁର ମାରିଲେ ମାରିବେ, ରଖିଲେ ରଖିବେ, ଯାହା କରିବେ।
ଇଏ ଆପଣଙ୍କ କୌଣସି ରୋଗ ନୁହଁ, ନିଜର ଭୟ। କିଏ ସାଙ୍ଗସାଥି ନିଜର ଲୋକ କିଏ ଡରଉଥିବ, ସେମିତି ବି ଥଟ୍ଟା ପରିହାସରେ ଡରାନ୍ତି। ଆପଣ ଡରୁଆ ଲୋକ, ତେଣୁ ଡରିକି ରୋଗ ଖରାପ, ରୋଗ କିଛି ନୁହେଁ। ସେଥିପ୍ରତି ଯେତେବେଳେ ମୁଣ୍ଡ ଦେବେ, ରୋଗ ନଥିଲେ ବି ରୋଗ ହେଇଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଗୌରୀ ପାତ୍ର। ମୁଁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଆସିଛି।
ଆଗରୁ ଆସିଥିଲେ ଦି ଜଣ ବ୍ରଜରାଜ ନଗରରୁ, ଆପଣ ପଛୁଆ ରହିଗଲେ ନାଇଁ?
ହଁ, ତାଙ୍କ ଆମ ଯା ଜଣେ ଆସିଥିଲେ।
ଆପଣଙ୍କର ଅନୁଭୂତିରେ ପ୍ରଭୁ ଆସିଛନ୍ତି ଏବଂ ଅନୁଭବ ଆପଣ ନିଜେ ପ୍ରଭୁଙ୍କୁ କରିଛନ୍ତି, ସେ ଘଟଣା କ'ଣ ହେଲା ଆପଣଙ୍କର?
2021ରେ ଆସିଥିଲି ଆଜ୍ଞା। ଜଗା ଦର୍ଶନ କଲି, ଘରର ବସି ଗୋଟେ ଦୁଃଖ ନେଇକିରି ଆସିଥିଲି। ଜଗାକୁ କହିକିରି ଗଲି, ଜଗାରେ ମୁଁ ତ ଜାଣିନି କ'ଣ ତମର ମାୟା, ମାତ୍ର ମୁଁ ଆସିଛି ତମ ପାଖକୁ, ଘରର କଷ୍ଟଟା ଯଦି ପାରି ଲଗେଇ ଦଉଛ ବୋଲେ ମୁଁ ଆଉ ଥରେ ତମ ପାଖକୁ ଆସିବି। ଯିବାର ଗୋଟେ 6 ମାସ ବି 4 ମାସ ବି ହେଇନି, ମୋର ଦୁଃଖଟା ପାରି ଲଗେଇଦେଲେ ଜଗା। ଲଗେଇଦେଲା ପରେ ମୁଁ ଆଉ ଥରେ ଏବେ ଏପ୍ରିଲ ମାସେ, ମାର୍ଚ୍ଚ ମାସେ ଆସିଥିଲି। ଆସିକିରି
ଏମିତି କ'ଣ ଦୁଃଖ ଲୁଚେଇ ଦଉଛନ୍ତି କାହିଁକି? ଯଦି ଘର
ଘରର ମୋର ଭାଇର ବଡ଼ ଦୁଃଖ ଗୋଟେ ଥିଲା। ଆମେ 3 ଭଉଣୀ ଗୋଟେ ଭାଇ, ଜଗାରେ ଗୋଟେ ବୋଲି ଭାଇ ଦେଇଛୁ, ତାକୁ ବେଶୀ ହେଲେ କାହିଁକି କଷ୍ଟ ଦଉଛୁ ବୋଲିକିରି ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ 2 ଜଣଙ୍କର ଥିଲା।
କ'ଣ ହେଇଥିଲା?
ବୋଲେ ଜଗାକୁ କହିକିରି ଗଲି, ବୋଲେ ଜଗା ସାଙ୍ଗେ ସାଙ୍ଗେ 6 ମାସ ବି ଯାଇନି, ଜଗା ତାଙ୍କର ଫ୍ୟାମିଲିକି ଆଉ ଥରେ ଆଣିକିରି ଜଗା ଦାଣ୍ଡରେ ଠିଆ କରିଦେଲା। ବୋଲେ ବହୁତ ଖୁସି ଲାଗିଲା। ଫେରେ ମୁଁ
ପ୍ରକୃତରେ ଭାଇର ଏ ପରିସ୍ଥିତି ଯେତେବେଳେ ଦେଖନ୍ତି, ଯିଏ ବି ଦେଖେ ଭଉଣୀ ମନ ଦୁଃଖ କରିବ, କିନ୍ତୁ ଏକମାତ୍ର ପ୍ରଭୁଙ୍କୁ ଆପଣ ଭରସା ବିଶ୍ୱାସ କରିଥିଲେ ବୋଲି ପୁଣି ଭାଙ୍ଗିବା ଘର ଯୋଡ଼ି ହେଇଗଲା।
ବହୁତ ଦୁଃଖ ଲାଗୁଛି, ଯୋଡ଼ି ହେଇଗଲା ଜଗା ସାଙ୍ଗେ ଆଉ ଥରେ।
କିନ୍ତୁ ଇଏ ଭାଇର ଅନୁଭବ କଥା କହିଲେ, ଆପଣ ସେମିତି ଆପଣଙ୍କର ସଂସାର ଭିତରେ ରହି ପ୍ରଭୁଙ୍କୁ କେବେ ମାଗିଛନ୍ତି କହିଲେ?
ହଁ, ବହୁତ ଅନୁଭବ କରିଛି। ବେଲେ ଏବେ ଏପ୍ରିଲ ମାସେ ଆସିଥିଲି, ଜଗାକୁ ଦର୍ଶନ କଲି, ମନ ଭରିଲାନି। ଜଗାରେ ମୁଁ ଏ ପଇସା କି 100 ଟଙ୍କା ନେଇକିରି ମୁଁ ଯାଉଛି, ମୋତେ ଆଉ ଥରେ ଯଦି 4 ମାସ ଭିତରେ ଆଣିକିରି ତମ ଦୁଆରେ ଠିଆ କରିବ ବୋଲେ ହିଁ ଏ 100 ଟଙ୍କା ତମ ହୁଣ୍ଡିରେ ପକେଇବି, ନହେଲେ ମୁଁ ପଳେଇବି ନେଇକିରି। ଜଗା ଏମିତି ଡୋରି ଲଗେଇଦେଲା ଯେ 4 ମାସ ହେଇନି ଆଉ ଥରେ ଆସିକିରି ମୁଁ ଜଗା ଦାଣ୍ଡରେ ଠିଆ ହେଇକିରି ମୁଁ ଆଜି ଠିଆ ହେଇକିରି ଆପଣଙ୍କ ପାଖରେ ଅନୁଭୂତିଟି କହିଲି ସାର୍। ଏଇ ମୋର ବହୁତ ଖୁସି,
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି ଏବଂ ଘରେ ରହିକି ବି ମନର କଥା କୁହନ୍ତି?
ବହୁତ ବହୁତ। ସକାଳୁ ଦ୍ୱାର ଫିଟାନୁ ଦେଖିବି, ଯଦି ଜଗାକୁ ଆସିବାର ଡୋରି ଅଛି ଯାହାକୁ ବି ମୁଁ କହୁଛି ମୋର ଅନୁଭବରେ, ସକାଳୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ସନ୍ଧ୍ୟାରେ ଦର୍ଶନ କରିକିରି ଜଗାକୁ ଦେଖିବ ବୋଲେ ଆପନେ ଆପ ଡୋରି ମାସେ 2 ମାସ ନେଇ 3 ମାସ ମାନେ ଯେବେ ଚାହିଁବ ଜଗା ପାଖକୁ ଆସିପାରିବ। ମୋର ଏ ଅନୁଭବ।
ପ୍ରକୃତରେ ସମ୍ପର୍କ ରଖିଲେ ହିଁ ମହାପ୍ରଭୁ ଡକେଇ ଦେବେ ନାଇଁ?
ହଁ, ବାସ୍ ବାସ୍, ସମ୍ପର୍କଟା ଛାଡ଼ିବନି।
ତେଣୁ ଯେମିତି ହେଲେ ହଉ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଟିକେ ଦର୍ଶନ ପତିତ ପାବନଙ୍କର ହଉ, ତାଙ୍କର ଆଳତୀ ଦର୍ଶନ ହଉ, ମନ୍ଦିର ଦର୍ଶନ ହଉ, ଏ ଦର୍ଶନ ଦ୍ୱାରା ନିଶ୍ଚିତ ଡକରା ହବ, ଏ ଦୃଢ଼ ବିଶ୍ୱାସ ଆସିଛି।
ହଁ, ମୋର ବିଶ୍ୱାସ ଅଛି, ମୋର ବହୁତ ବିଶ୍ୱାସ ହେଇଗଲା। ଯେତେବେଳେ ଦ୍ୱାର ଫିଟିବ ମଙ୍ଗଳ ଆଳତୀ ହେଲା ଯେ ମୁଁ କୁଆଡ଼େ ଯାଏନି। ମୁଁ ଜଗାର ମଙ୍ଗଳ ଆଳତୀ ଦେଖେ, ଦ୍ୱାର ଫିଟା ଦେଖେ, ସନ୍ଧ୍ୟାରେ ବି ଆଳତୀ ଦେଖିବି ବୋଲେ ମୁଁ କହିବି, ଜଗାରେ ମୋତେ ଡୋରି ଲଗଉଥା, ମୁଁ ଏମିତି 2 ମାସ 3 ମାସରେ ତମ ଦ୍ୱାରକୁ ଯାଉଥିବି। ଆଗେ ଜାଣିପାରୁନଥିଲି, ଜୟ ଜଗନ୍ନାଥ ଟିଭି ଦେଖିଲାଠୁ ବହୁତ ଖୁସି ଲାଗୁଛି ଯେ
ଯୋଉ ମଙ୍ଗଳ ଆଳତୀ ଦେଖୁଛନ୍ତି ପ୍ରତ୍ୟେକ ଦିନ, ଧରନ୍ତୁ କୌଣସି କାରଣବଶତଃ ଦେଖିପାରିବେନି ମଙ୍ଗଳ,
ବହୁତ ମନ ଦୁଃଖ ହେଇଯାଉଛି। ସେଦିନ କୁଆଡ଼େ କାହିଁକି ଯାଇଥିଲି, ମୋର ଆଜି ଆଳତୀଟା ପତିତ ଇଏଟା ଦେଖିପାରିଲିନି, ବାନ ଲଗେଇବାଟା ଦେଖିପାରିଲିନି, ଆସିକିରି ପୁରା ମନ କଷ୍ଟ ହେଇଯାଉଛି,
ଏଇ ଯୋଉ ମଙ୍ଗଳ ଆଳତୀ ସକାଳୁ ଦେଖିପାରନ୍ତିନି, ଯୋଉଦିନ କ'ଣ କରନ୍ତି? ମନ ଦୁଃଖ ହୁଏ।
ମନ ଦୁଃଖ ହୁଏ।
କାହିଁ
ସନ୍ଧ୍ୟା ଆଳତୀକି ଜଗିଦିଏ।
ସନ୍ଧ୍ୟା ଆଳତୀକି ଜଗନ୍ତି ଯେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ,
ହଁ, 10 ବଜେ ଦେଖୁଛି। ହଁ, ଆଉ ଥରେ 10 ହେଲେ ମଧ୍ୟ ମନରେ ଗୋଟେ ଇଏ ରହିଯାଉଛି ନା, ସକାଳଟା ତ ଦେଖିପାରିଲିନି, ପୁନର୍ପ୍ରସାରଣଟା ହଉ, ମନକୁ ଗୋଟେ ଇଏ କରି ପୁନର୍ପ୍ରସାରଣଟା ଦେଖୁଛି।
ସେଇଥିପାଇଁ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ, ଯେମିତି ଆପଣ କହିଲେ, ଦିନେ ଯଦି ମଙ୍ଗଳ ଆଳତୀ ନ ଦେଖନ୍ତି ମନ ଦୁଃଖ ହୁଏ, ତେଣୁ ସେଇ ଦୁଃଖ ନ କରିବା ପାଇଁ ଆଉ ଥରେ ଦେଖିବାର ସୁଯୋଗ ମହାପ୍ରଭୁ ଦିଅନ୍ତି। ଆପଣ ଦେଖନ୍ତୁ, ଯେବେ ବି ମଙ୍ଗଳ ଆଳତୀ ଦେଖିନଥିବେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ।
ସୌଭାଗ୍ୟ ମଞ୍ଜୁରୀ ରାଉତ, କେଉଁଝରରୁ ଆସିଛି।
ବର୍ତ୍ତମାନ ଆମେ ସୁନ୍ଦରଗଡ଼ ଆଉ ରୁ ଆସିଲେ କେଉଁଝରକୁ, କ'ଣ କହିବେ? ଆପଣଙ୍କର କେଉଁଝରିଆ ଅନୁଭୂତି ଗୋଟେ ରଖିଛନ୍ତି, କୋଉଠୁ ପାଇଲେ? ଘରେ ପାଇଲେ ନା ପୁରୀ ଆସିଥିଲେ ପାଇଲେ ନା ଅନୁଭବର କୋଉଠି ହେଲା?
ସବୁବେଳେ ମୋର ପ୍ରତ୍ୟେକ ଟାଇମ୍ରେ, ପ୍ରତ୍ୟେକ ସମୟରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ, ଅନୁଭୂତି ବି ପାଏ। ବହୁତ ମୋ ଜୀବନରେ ବହୁତ ଦୁଃଖ ସୁଖ ସବୁ ଅନୁଭୂତି ଅଛି। ପାଇବା ହରେଇନି କିଛି କିଛି, ହରେଇବା ପୂର୍ବରୁ ମୁଁ ପାଇଯାଏ। ଏଇଭଳି ଗୋଟେ ଅନୁଭୂତି ମୋ ଝିଆରୀର କହୁଛି। ଏଇ 2025 ମସିହା ଅକ୍ଟୋବର ମାସରେ ସେ +3 ପାସ୍ କଲା। ତାପରେ ପିଜିରେ ପରୀକ୍ଷା ଦେଲା, ପିଜିରେ ପାସ୍ କଲା। ପିଜିରେ ପାସ୍ କଲା ପରେ ସେ ପକେଇଲା ପରେ ସବୁ ଦୂରିଆ, ଖୋର୍ଦ୍ଧା ସେ ଗଲା, ଫୁଲବାଣୀ ଏଇସବୁରୁ ଆସିଲା। ଆମ ଝିଅ ଛୁଆ ଟିକେ ଭୟ, କ'ଣ କରିବା, ସମସ୍ତଙ୍କ ଚିନ୍ତା ପଡ଼ିଗଲା, ମୁଁ କ'ଣ କରିବି ଏମିତି। ସିଏ ଏମିତି ସ୍ଲାଇଡ୍ ଅଫ୍ କରି କରିକା ସବୁ କଟେଇ କଟେଇ କଟେଇକି ଲାଷ୍ଟକୁ ଦୁଇଥର ତିନିଥର ସ୍ଲାଇଡ୍ ଅଫ୍ ହେଲା ପରେ ଆଉ ହେବନି। ପଛ ବେଳକୁ ଦେବଗଡ଼ ଆଇଲା। ଦେବଗଡ଼ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେଲା। ତାପରେ ତାଙ୍କ ବାପା ସାଙ୍ଗରେ ବାଇକ୍ରେ ଗଲେ ଦେବଗଡ଼ରୁ କେଉଁଝର। ଆମର କେଉଁଝର ଭିତରକୁ ଆହୁରି 30 କିଲୋମିଟର ଦୂର। ସେଠୁ 220 କି 30 କିଲୋମିଟର ମାନେ ଯିବେ ଆସିବେ, ଏମିତି 250 କିଲୋମିଟର, 400, 450 କିଲୋମିଟର ହେବ ଦୂରତା। ତାପରେ ତା ବାପା ସାଙ୍ଗରେ ବାଇକ୍ରେ ଗଲା, ଯାଇକି ଆସିଲା ଆଡ଼ମିସନ୍ କରିକିରି। ଆଡ଼ମିସନ୍ ପରେ ପୁଣି ତା ମନଟା ଟିକେ ଗୁପ୍ ଗୁପ୍ ହେଲା। କହିଲା, କାକିଲୋ, ମୋତେ ଦେବଗଡ଼ ପଢ଼ିବା ପାଇଁ ଇଚ୍ଛା ଲାଗୁନି ଟିକେ, ଏଇଟା ଭଲ ଲାଗୁନି, ଦୂରିଆ, ପୁଣି ମୁଁ କେତେବେଳେ ଆସିପାରିବିନି, ଝିଅ ଛୁଆ, ମୋତେ ଯାଇକି ଆଣିପାରିବେନି, ମୋତେ ସବୁ କଥା କହେ। ତାପରେ ମୁଁ କହିଲି, କ'ଣ କରିବା? ନାଇଁ, ତୁ ଟିକେ ଜଗାକୁ ଡାକେ, ମୁଁ ତୋ କଥା ଜଗା ଶୁଣିବେ। ମୁଁ ସବୁବେଳେ ଘରର ଭଲ ମନ୍ଦ, ସାହି ପଡ଼ିଶାର ଆଜ୍ଞା ଯାହା ହୁଏ, ମୁଁ ଜଗାକୁ ହାତ ଟେକି ଦିଏ, ଜଗା ସାଙ୍ଗେ ସାଙ୍ଗେ ଶୁଣନ୍ତି। ଦେଖ, ତୋ ଜଗାକୁ ଡାକେ। ମୁଁ କହିଲି, ତୋ ଜଗା କି ମୋ ଜଗା, ସମସ୍ତଙ୍କ ଜଗା, ହଉ ଡାକେ। ତାପରେ ଏମିତି ହେଲାକୁ ତାପରେ ସେଠି କକାଙ୍କ ତା କକା ସାଙ୍ଗରେ ସେଠୁ କେଉଁଝର ଓମେନ୍ସ କଲେଜରେ ପଢ଼ୁଥିଲା। ତା ସେଠି ସିଟ୍ ଦୁଇଟା ଥିଲା। ତାପରେ ଡିଡି କଲେଜରେ ଥିଲା ସିଟ୍ ଚାରିଟା। ତାପରେ ସେ କ'ଣ କଲେ କି କକା ଝିଆରୀ ଗଲେ, କହିଲେ କାଳେ କିଛି ସିଟ୍ ଫାଙ୍କା ଥିବ ହେଲେ ହେଇଯିବ। 17 ର୍ୟାଙ୍କରେ ଥିଲା ଓମେନ୍ସ କଲେଜରେ, 84 ର୍ୟାଙ୍କରେ ଥିଲା ଡିଡି କଲେଜରେ। ତାପରେ ଓମେନ୍ସ କଲେଜ ଗଲାକୁ ଓମେନ୍ସ କଲେଜଟା ଫିଲ୍ଅପ୍ ହେଇଯାଇଛି। ତାପରେ ଡିଡି କଲେଜରେ ସିଏ ଆଉ ସେ 84 ର୍ୟାଙ୍କରେ ଅଛି। ତଥାପି ତା କକା କହିଲେ ପକେଇ ଦେଇଥା, ଦେଖିବା କାଳେ ଯଦି ଭାଗ୍ୟରେ ଥିବ ହେବ। ତାପରେ କହିଦେଇକି ସେଠି ସିଏ ରିପୋର୍ଟିଂ କରିଦେଇକିରି ପଳେଇ ଆସିଲା। ପଳେଇ ଆସିଲା ପରେ ତାପରେ ତା କକା ପଚାରିଲେ ସେ ତାଙ୍କ ଲେକ୍ଚରକୁ, ଆଉ ଆଜ୍ଞା ଟିକେ ହେବ କି ଦେଖିବା, ଯେଉଁଦିନ ବାହାରିବ ସେଦିନ ଯଦି ଯିଏ ଆଗେ ଆସିବ ତାହେଲେ ତାର ହେଇଯିବ, ଯଦି ପଛରେ ଥିଲେ ବି। ହଉ ତେବେ କ'ଣ କରିବା, ଆମର ତ ଆଡ଼ମିସନ୍ ହେଇଯାଇଛି ନି ଦେବଗଡ଼ ହେଇଯାଇଛି, ନେଲେ କ'ଣ କରିବା? ନାଇଁ, ଯେ ଦେବଗଡ଼ ହେଇଯାଇଛି, ଦେବଗଡ଼ରୁ ଆଡ଼ମିସନ୍ ଯେଉଁ ସାର୍ଟିଫିକେଟ୍ ଆଣିଲା ବେଳକୁ କେଉଁଝରରେ ଥିବେ, ଯଦି ବି ଡାକରା ପଡ଼ିବ ତାଙ୍କ ଉପରେ ଯିଏ ଅଛନ୍ତି ସେମାନେ ଯଦି ନଥିବେ ତାହେଲେ ଇଏ ପାଇଯିବ, ଏମିତି କହିଲେ ତାଙ୍କ ଲେକ୍ଚର। ତାପରେ ତା କାକା ଜଗିଲେ କେଉଁଝରରେ, ବାପା ଝିଅ ଗଲେ ଯେଉଁଦିନ ଆଡ଼ମିସନ୍ ସେଠିକି ଗଲେ ଆଣିବା ପାଇଁ ସାର୍ଟିଫିକେଟ୍। ତାପରେ ମୋତେ ସକାଳୁ କ'ଣ କରୁଛି, ରାତି 3ଟାରୁ ମୁଁ ଯେତେବେଳେ ଆମର ସବୁବେଳେ ଆଜ୍ଞା 4ଟା ବେଳୁ ରାତି 4:30 4ରେ ଆମର ଜୟ ଜଗନ୍ନାଥ ଟିଭି ଦୁଇ ଯା ସାରା ଜଏଣ୍ଟ ଫ୍ୟାମିଲି, ଦୁଇ ଯା ସାରା ଯିଏ ହେଲେ ଖୋଲିକି ଆଗେ ଟିଭି ଘର ଆଗେ ଅନ୍ କରିବୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁ, ଅରୁଣ ସ୍ତମ୍ଭ, ବଡ଼ଦାଣ୍ଡ ସମସ୍ତଙ୍କୁ ଆଗେ ମୁଣ୍ଡିଆ ମାରିବୁ, ହାତ ଟେକିବୁ, ତାପରେ ଆମେ କାମ କରିବୁ। ତାପରେ ମୁଁ ଯେତେବେଳେ ସେ ଯେଉଁ ଘରେ ରୁମ୍ରେ ଶୁଏ, ସେ ଘରେ ଝାଡ଼ୁଟା ଥାଏ। ତାପରେ ମୁଁ ଯେତେବେଳେ ଝାଡ଼ୁ ପାଇଁ ଯାଇଛି, ସିଏ ବେଡ଼୍ରେ ବସିଛି। ମୁଁ କହିଲି, କ'ଣ ପାଇଁ ବସିଛୁ ମନ ଦୁଃଖ କରିକି? କାକି, ମୁଁ ଆଉ ଯାଇପାରିବିନି, ମୁଁ 3 ଥର ଗଲିଣି ବାଇକ୍ରେ, ମୋତେ ଆଉ ଜମା ଭଲ ଲାଗୁନି, ମୋର ଆଉ ଧୈର୍ଯ୍ୟ ନାହିଁ, ଆଉ ନହେଲେ ଏ ବର୍ଷ ବସିଯିବି, ମୁଁ ଦେବଗଡ଼ରେ ପଢ଼ିବିନି। ମୁଁ କହିଲି, ଦେଖେ ତୁ ଏଇଟା ଚେଷ୍ଟା କର, ଯଦି ନାଇଁ ହେଲା ନାହିଁ। ଆଉ ଏମିତି କହିଲା। ତାପରେ ସିଏ ସକାଳ ହେଲା, ଗାଧେଇ ଦେ, ଗାଧେଇ ଦେଲା। ବାପା ଝିଅ 4:30ରୁ ଯିବେ ଦେବଗଡ଼। ସେଠୁ ଆସିଲେ, ସାର୍ଟିଫିକେଟ୍ ଆଣିଲେ ଯାଇକିରି ଏଠି ଆଡ଼ମିସନ୍ ହେବ। ତାପରେ ମୁଁ କ'ଣ କଲି ନା, ତାପରେ ସେ ଗାଧେଇଲା, ଗାଧେଇ ସାରିକି ପୂଜା ଜଗନ୍ନାଥ, ଆମେ ଯୁଆଡ଼େ ଯିବୁ ଜୟ ଜଗନ୍ନାଥ ଟିଭିକୁ ଅନ୍ କରିଦେଇଥିବି ସବୁବେଳେ। କହିବି, ଜୟ ଜଗନ୍ନାଥଙ୍କୁ ଆଗେ ହାତ ଟେକ, ତାପରେ ତୁମେ ଘରୁ ବାହାର। ଜୟ ଜଗନ୍ନାଥକୁ ହାତ ଟେକିବେ। ତାପରେ ମୁଁ କହିଲି, ନିର୍ମାଲ୍ୟ ଟିକେ ଆଣିଲି। ଠାକୁର ଘରେ ଆମର ଡେଲି ନିର୍ମାଲ୍ୟ ଟିକେ ସରିଗଲେ ବି ନିର୍ମାଲ୍ୟ ଯେମିତି ହେଲେ ଆମ ଘରେ ପହଞ୍ଚିବ। ନିର୍ମାଲ୍ୟ ଟିକେ ଆଣିଲି, ଆଣିକି କହିଲି, ଏଇଟା ଟିକେ ଖାଇଦେ ଆଉ ତୁ ଯା। ନିର୍ମାଲ୍ୟ ଟିକେ ଖାଇଲା, ଖାଇକି ବାପା ସାଙ୍ଗେ ତାର ବାହାରିଗଲା। ସେଦିନ ଥାଏ ଶ୍ରାବଣ ମାସ ଆଜ୍ଞା। ଶ୍ରାବଣ ମାସରେ ସେ ଉପାସ ଥାଏ ସୋମବାର। ତାପରେ ରୁଟି ଟିକେ ଖାଇଲା, ତାପରେ ପଳେଇଲା। ତାପରେ ତା କକା ବି ଆମର ଶ୍ରାବଣ ମାସ କରୁ, ତା କକା ବି ସକାଳ ପାଇଲା, ସିଏ ବି କେନ୍ଦୁଝରରେ ଜଗିବେ। ତାପରେ ସିଏ ଗଲା, ଯାଇକି ତା କକାକୁ ଅରୁଆ ଭାତ ଡାଲମା ଟିକେ କରିଦେଲି। ତା କକା ରୁଟି ଖାଇଲେ, ଡାଲମା ଅରୁଆ ଧରିକି। ତାପରେ ବଡ଼ଟେ ଟିକେ ଆଜ୍ଞା ସେଠୁ। ତାପରେ ଗଲେ, ତାପରେ ଆସି ସିଏ ଗଲେ। ଯେତେବେଳେ ଯାଇଛନ୍ତି ଆଜ୍ଞା, ଏତେ ବର୍ଷା, ଏତେ ବର୍ଷା, ରେନକୋଟ୍ ଧରିକି ଯାଇଛନ୍ତି, କିନ୍ତୁ ବର୍ଷା ଯାଉଛି ତାଙ୍କ ପଛରେ, ସିଏ ଯାଉଛନ୍ତି, ତାପରେ ବର୍ଷା ଟିକେ ବି ବର୍ଷା ତାଙ୍କ ଆମ ଘରେ ବର୍ଷା। ଏ ପ୍ରଭୁ, ଏ ଜଗନ୍ନାଥ, କାଳିଆ ଠାକୁର, କିଛି ନ ହେଇଥାଉ ଛୁଆର, ବର୍ଷାରେ ଭିଜି ଭିଜିକା କ'ଣ ହବ, ଏମିତି ଆମ ଚିନ୍ତା ଥାଉ। ତାପରେ ଗଲେ, କରିକି ଫେରିକି ଆସିଲେ। ଫେରିକି ଆସିଲା ପରେ ବି 84 ର୍ୟାଙ୍କରେ ଥିଲା ସେ ଛୁଆ। ତାପରେ ସିଏ ପାଇଗଲା।
ଏସବୁ ଘଟଣା ପଛରେ ଯେଉଁ ପାଇବାର କଥା ଆପଣ ନିଜେ ପ୍ରଥମରୁ ଆସୁ ଆସୁ କହିଲେ, ମୁଁ କେବେ ହରେଇନି, ହରେଇବା ପୂର୍ବରୁ ମହାପ୍ରଭୁ ଦେଇଦିଅନ୍ତି। ପ୍ରକୃତରେ ଏଡ଼େ ବଡ଼ ଘଟଣା ଯେଉଁ କହିଲେ ଅନୁଭୂତିଟିଏ, ତା ଭିତରେ କେବଳ ପ୍ରଭୁଙ୍କର ଦୟା, ଆଶୀର୍ବାଦ, କୃପା ପାଇଁ ଏଇଟା ସମ୍ଭବ ହେଇଛି। ବଡ଼ କଥା ସେଇଟା। ଘରେ ତ ଜୟ ଜଗନ୍ନାଥ ଟିଭି ଯେତେବେଳେ ବି ଗଲେ ବି ଦେଖନ୍ତି ଏବଂ କର୍ମକୁ ଗଲେ ବି ପ୍ରଭୁଙ୍କୁ ଦେଖିକି ଯାଆନ୍ତି, ସେଇ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ କନକଲତା ଦାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, କୁଳସାହି ଗ୍ରାମ, କୁଳସାହି।
ଜଗତସିଂହପୁର ବାଣୀ କ୍ଷେତ୍ର ବୋଲି କୁହନ୍ତି ନାଇଁ? ଶାରଳାଙ୍କୁ କେତେ ଥର ଦର୍ଶନ କରିବାକୁ ଯାଆନ୍ତି?
ଏବେ ଯାଇଥିଲି, ଗାଡ଼ି ନୂଆ କାର୍ କିଣା ହେଲା, ଯାଇଥିଲି ଦର୍ଶନ କରିବାକୁ।
ହଉ, କାହିଁକିନା ସେପଟ ଅଞ୍ଚଳର ସମସ୍ତେ ଗୋରଖନାଥଙ୍କଠୁ ଆରମ୍ଭ କରି ଶାରଳାଙ୍କ ଦର୍ଶନ ସମସ୍ତେ କରନ୍ତି। ତା ଭିତରେ ବି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଅଛି। କ'ଣ ହେଲା ଆପଣଙ୍କର ଅନୁଭୂତି?
ଗୋଟେ ପୁଅ ବିଷୟରେ ଅନୁଭୂତି କହିବି। ପୁଅ ମୋର 10 ବର୍ଷର ହେଇଥିଲା, ସେ ସ୍କୁଲକୁ ଯାଇଥିଲା, ସେ ସାଇକେଲ ନେଇକି ଯାଇଥିଲା। ସେଠୁ ଗୋଟେ ଏଇ ଶ୍ରାବଣ ମାସ, ସେଇଠୁ ସେ ପମ୍ପ ଲିକ୍ ମାରିବାକୁ ଯାଇଛି, ଗୋଟେ ସଫେଇ ଥିଲା, ତା ଦେହରେ ପଡ଼ିଗଲା। ତା ଦେହରେ ପଡ଼ିଗଲା, ସେ 3-4 ବୁଡ଼ା ମାଇଲାଣି, ଲୋକ ସବୁ ଦେଖୁଛନ୍ତି, କହୁଛନ୍ତି କ'ଣ ନା ନାଇଁ ସେ ଫିସ୍ ମାରି ମାରି ହେଉଛି। ଲୋକ ଘେରି ହେଇକି ଦେଖୁଛନ୍ତି, ସବୁ ଦେଖୁଛନ୍ତି। ସେଇଠୁ ମୋ ସାନ ଦିଅର, ସିଏ ସେଇଠୁ ଟ୍ରକ୍ ଚଲାନ୍ତି, ସିଏ ସେଇଠୁ ଆସିଲେ, କହିଲେ ଯେଉଁ ସିଏ ବା କି ବୁଡ଼ି ଯାଉଛି। ସେ ତାଙ୍କର ମୋର ପଡ଼େ ନାହିଁ, କିନ୍ତୁ ଦେଖ ଭଗବାନ ପ୍ରଭୁ ତାଙ୍କ କଣ୍ଠରେ ବିଜୟ। ମୁଁ ବି ତାରିଣୀକି ବହୁତ ଭଲ ପାଏ, ବିଶ୍ୱାସ କରେ, ଜଗନ୍ନାଥଙ୍କୁ ବିଶ୍ୱାସ କରେ। ତାପରେ ସେ ଆଇଲା ବେଳକୁ କିନ୍ତୁ ପୁଅ ମୋର କିଛି ହେଇନାହିଁ। 10 ମିନିଟ୍ ପୁରା ବୁଡ଼ିକି ରହିଲା ପାଣିରେ, ସାଇକେଲ ଠାଏ ସିଏ ଠାଏ। ସେଇଠୁ ତାପରେ ଆସିଲେ, ସବୁ ଲୋକ ଘେରିଗଲେ, କହିଲେ ଇଏ ରଞ୍ଜନ ତମ ପୁଅ ପୁତୁରା, ଇଏ ମୋ ପୁତୁରା, ଏଇଆ କହିଲେ। ସେଇଠୁ ତାପରେ ମୁଁ ସେଇ ତାରିଣୀଙ୍କ ପାଖରେ ଶୁଆଇଦେଲି ତାକୁ, ସେଇଠୁ ପାଦୁକ ମାରିଦେଲି। ବର୍ତ୍ତମାନ ସେ ପୁଅ ଏଇଖା ମୋର ଏଇଖା ମ୍ୟାନେଜର ହେଇଛି ବ୍ୟାଙ୍କର। ଆଉ
ନିଶ୍ଚିତ ଭାବରେ ଯେଉଁ କଥାଟି, ଘଟଣାଟି, ଯେଉଁ ଅନୁଭବ କଥା କହୁଛନ୍ତି, ଏ ପ୍ରଭୁଙ୍କ ଦୟା।
ତାପରେ ହଁ, ପ୍ରଭୁ ଦୟା।
କାରଣ ଯେତେବେଳେ କହିଲେ ଆପଣ ଯାହା ସହିତ ଅପଡ଼ ଥିଲା, ଯିଏ କଥା କୁହନ୍ତିନି, ସେ ହିଁ ଆପଣଙ୍କୁ ଖବର ଦେଇଛନ୍ତି।
ହଁ,
ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କ କୃପା।
ପ୍ରଭୁଙ୍କ କୃପା। କିନ୍ତୁ ସେ ମୋ ସାଙ୍ଗରେ ପଢ଼ନ୍ତିନି, ମୋତେ ବି ପାଟି ଫିଟାନ୍ତି ନାହିଁ। ସେଇଠୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ କହିଲେ ଯାହା ହଉ 10 ମିନିଟ୍ ପାଣିରେ ବୁଡ଼ିକି ରହିଲା, ସେ ପୁଅ ବଞ୍ଚିଲେ। ସେଇଠୁ ସେତିକି ବେଳେ ମୁଁ ସେଇ ତାରିଣୀଙ୍କୁ ତାକୁ ପାଣି ଛଡ଼େଇଦେଲି। ସେଇଠୁ ବର୍ତ୍ତମାନ ଏଇଆ ସେ ବ୍ୟାଙ୍କ ମ୍ୟାନେଜର, ଏବେ ବର୍ଷେ ହେଲା ପୁଅକୁ ବାହାଘର କରିଛି, ଗୋଟେ ନାତୁଣୀ ହେଇଛି।
ଆଉ ତାହେଲେ ସବୁ କଥା ହେଇଗଲା। ପୁଅ ବଞ୍ଚେଇଛନ୍ତି ମହାପ୍ରଭୁ, ବାହାଘର କରି ଚାକିରି କରି ସବୁ ପ୍ରଭୁ ଆଶୀର୍ବାଦ ସେମିତି ପାଆନ୍ତୁ।
ପୁରୀ ଆସିବେ, ବୁଲିବାକୁ ଆସିବେ।
ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ଦେଖେ, ଭାଗବତ ଦେଖେ, ଯୋଉ ଆଳତି ଦେଖେ। ସେ ନନା ଖୋଲି କହିବି, ମୋ ବୋହୂକୁ କହିବି ଟିକେ ଭାଗବତ ଖୋଲ, ଆଡ଼େ ସନ୍ଧ୍ୟା ଆଳତି କରିସାରିଲା ପରେ ଦେଖିବି।
ଭାଗବତ ଶୁଣନ୍ତି ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ପରେ ପରେ, ରାତିରେ ଗୀତ ଗୋବିନ୍ଦ ଶୁଣନ୍ତି କି ନାହିଁ?
ହଁ। ହଁ, ମୁଁ 11ଟା ରାତିରେ ଶୁଏ ଆଉ ସରିଲା ପରେ ଆଉ ସବୁ ଆଉ
ସେମିତି ଗୀତ ଗୋବିନ୍ଦ ଭାଗବତ ସବୁ କିଛି ଦେଖନ୍ତୁ, ପ୍ରଭୁଙ୍କ କଥା ହରି କଥା ଶ୍ରବଣ କରି ପରିବାର ଭିତରେ ଶାନ୍ତି ରହୁ, ଏତିକି ପ୍ରଭୁଙ୍କୁ ମାଗିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାକୁ ଯେତେବେଳେ। ଜୟ ଜଗନ୍ନାଥ। ନା କ'ଣ?
ପ୍ରିୟାଂଶୀ ବେହେରା। ପ୍ରିୟାଂଶୀ ବେହେରା।
ଘର କୋଉଠି?
ଗଞ୍ଜାମ, ଛତ୍ରପୁର।
ଛତ୍ରପୁର। କ'ଣ କରୁଛ ଝିଅ?
ବିସିଏ। ବିସିଏ।
ବିସିଏ? ମୁଁ ଭାବିଲି ସପ୍ତମ କି ଷଷ୍ଠ ପାଠ ପଢୁଥିବ। ଇଏ ଶରୀର ନ ଜଣା ପଡ଼ିଲେ ବି ବୁଦ୍ଧି ଅଛି ନାଇଁ? ଭଲ ପାଠ ନାଇଁ? କ'ଣ ଲକ୍ଷ୍ୟ କ'ଣ ଅଛି?
ବିସିଏ କରିବି, ସଫ୍ଟୱେର୍ କୋଡ଼ିଂରେ ତାଇରେ ମୁଁ କରିବି।
ତା ଭିତରେ ପ୍ରଭୁଙ୍କୁ ବିଶ୍ୱାସ ରଖିଛନ୍ତି, ଅନୁଭୂତି ମଧ୍ୟ ପାଇଛ ନା? କ'ଣ ହେଲା ଘଟଣା, ଏତେ ଦୃଢ଼ ବିଶ୍ୱାସ ଆସିଲା?
ମୁଁ ଗୋଟେ ଦିନ ଆସିଥିଲି ଜଗନ୍ନାଥ ପାଖକୁ, ଶ୍ରୀ ଜଗନ୍ନାଥ ପାଖକୁ। ମୁଁ ସବୁଦିନ ମାନେ ଯେବେ ବି ଇଚ୍ଛା ହେବ ମୁଁ ଭଗବାନଙ୍କୁ ଡାକିବାର, ତାଙ୍କେ ବି ମୋତେ ମୋ ଡାକ ଶୁଣିବାର ଆଉ ମୁଁ ମୋତେ ମାନେ ତାଙ୍କ ପାଖକୁ ଆଣିବାର, ତ ମୁଁ ବି ବହୁତ ଖୁସିରେ ଆସିବାର। ସୋ ମୁଁ ଯେବେ ବି ଖାଇବାକୁ ଆସିବାର, ଅବଢ଼ା ଖାଇବାକୁ ଯିବାର, ତ ଜଗନ୍ନାଥ ପ୍ରଭୁ କୁ କହିବାର କି ଆପଣ ତମର ଅବଢ଼ା ଏତେ ବେଶୀ ପଇସା, କୋଉ ଗରିବ ଆସିଲେ ଭଲସେ ଖାଇପାରିବ ନାହିଁ, ପେଟ ଫୁଲ୍ କରି ଖାଇପାରିବ ନାହିଁ। ଆମେ ବି କେବେ ବି ଆସିବାର ଗୋଟେ ପ୍ଲେଟ୍ରେ ଆଗ ଖାଇବାର, ପେଟ ଫୁଲ୍ କରି ଆପଣ କେବେ ଖୁଆଇବେ? ଆପଣ ତ ଏତେ ବଡ଼ ଠାକୁର, ସମସ୍ତଙ୍କର କଥା ବୁଝିବେ। ଏ କଥାଟା ବୋଧେ ମହାପ୍ରଭୁ ପ୍ରଭୁ ସିରିୟସଲି ନେଇଗଲେ କି ଗୋଟେ ଦିନ ଏମିତି ଆମ ସହିତ ମିରାକଲ୍ କଲେ କି ଆମେ ତିନି ଜଣ ବସିଲୁ ଖାଇବାକୁ, ତାଙ୍କେ ପ୍ଲେଟ୍ରେ ମାନେ ଗୋଟେ ପଣ୍ଡା ଆସିଲେ, ତାଙ୍କେ ତିନିଟା ପ୍ଲେଟ୍ ଦେଲେ। ମୁଁ ଭାବିଲି ପଇସା, ଆଜିକାଲି ତ ସବୁ ପଇସା, ତ ପଇସା ମାଗିବେ। ଦେଖିଲାରୁ ତାଙ୍କେ କହିଲେ କି ଫ୍ରିରେ ନିଅ, ତମେ ସବୁ ତମେ ଖାଇଦିଅ। ଆଉ ସେଇଟା ତିନିଟା ପ୍ଲେଟ୍ ଏକା ଥିଲା, ଆମେ ତିନି ଜଣ ବସିଥିଲୁ, ତିନିଟା ପ୍ଲେଟ୍ ଫୁଲ୍ ଫୁଲ୍। ମୁଁ ଭାବିଲି ଭଗବାନ ବୋଧେ ସିରିୟସଲି ନେଇଗଲେ ଆମ କଥା, ମାନେ ତାଙ୍କେ ମାଇଣ୍ଡ କରିଦେଲେ। ତାପରେ ଆମେ ଏତେ ପେଟ ଫୁଲ୍ କରି ଖାଇଲୁ, ମାନେ ଏତେ ଜୀବନରେ ଏତେ ପେଟ ଫୁଲ୍ କରି ଖାଇନଥିଲୁ ଅବଢ଼ା, ଫାର୍ଷ୍ଟ ଟାଇମ୍ ଖାଇଲୁ। କେବେ ବିଶ୍ୱାସ କରିପାରିନି, ଏଇଟା ମୋ ସହିତ ବହୁତ ୟୁନିକ୍ ଘଟଣା।
ଜଗନ୍ନାଥ ସିରିୟସଲି ନେଇଗଲେ, ତମର ସେ ବିଶ୍ୱାସ ରହିଲା ଯେ ଜଗନ୍ନାଥ ସିରିୟସଲି ନିଅନ୍ତି। ଯିଏ ପ୍ରକୃତ ଅନ୍ତରରୁ କହେ ସେ ନିଶ୍ଚିତ ଅନ୍ତର୍ଯାମୀ ତାଙ୍କର କଥାକୁ ଶୁଣନ୍ତି ଭକ୍ତଙ୍କର। ଏ ଛୋଟବେଳୁ ଯଦି ଏ ଭାବନା ଅଛି, ଆଗକୁ ଜଗନ୍ନାଥଙ୍କୁ ନେଇ ଯାହା କିଛି ଆଗକୁ ଯିବାର ଅଛି ସେଇ ପ୍ରଭୁଙ୍କୁ ନେଇକି ଯିବ।
ହଁ।
ଘରେ ଦେଖ ଜୟ ଜଗନ୍ନାଥ ଟିଭି?
ହଁ, ଦେଖିବାର। ସକାଳେ ସକାଳୁ ଉଠିଲା ବାପା ମମି ସବୁ ଦେଖିବାର, ତ ମୁଁ ବି ଦେଖିକି ଆଉ ଥରେ କଲେଜ ଯିବାର, କଲେଜ ଆଇଲା ଆଉ ଥରେ ସନ୍ଧ୍ୟାରେ ଆଳତି ହେବାର, ସେସବୁ ଦେଖିବାର।
ହଉ, ସେମିତି ସବୁ ଦେଖିବାର, ପ୍ରଭୁଙ୍କ କୃପା ମିଳୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାରେ ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଶୀଳା ବେହେରା ଆଜ୍ଞା, ସୁଶୀଳା ବେହେରା।
ସୁଶୀଳା, ଘର କୋଉଠି?
ବ୍ରହ୍ମପୁର ହିଞ୍ଜିଳିକାଟୁ। ଆଉ ଥରେ କହିଥିଲି ନା।
ହିଞ୍ଜିଳିକାଟରୁ ଆସିଛନ୍ତି। ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି ଟିଭିରେ।
ଦେଖିବେ।
ଅନୁଭୂତି କ'ଣ ହେଲା? ଯୋଉ ଅନୁଭବର କଥାକୁ ଆପଣ ଭକ୍ତଙ୍କୁ କହିକି ତାଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବେ, ଆପଣ ନିଜେ କେମିତି କ'ଣ ହେଲା, ବିଶ୍ୱାସ ଆସିଲା?
ଅନୁଭବ ଅନୁଭୂତି ତ ଥରେ କହିଥିଲି, 2000 କେତେ 23 ମସିହାରେ ପୁଅ ପଳେଇଥିଲା, ଆସିଲା, ଏସବୁ କହିଥିଲି।
ଆଜିର ଅନୁଭୂତି କଥାଟି ଟିକେ ଯୋଉ ଆସିଛନ୍ତି କୁହନ୍ତୁ।
ଆଜିର ଅନୁଭୂତିଟା ହେଉଛି 2023 ମସିହାରେ ମୁଁ ବୃନ୍ଦାବନ ଯାଇଥିଲି। ବୃନ୍ଦାବନ ଗଲେ ଆମେ ଚାରିଜଣ ହଜିଗଲୁ। ଯେମିତି ହଜିଗଲୁ, ସେ ଅନ୍ଧାର ପାହାଡ଼ ଜଙ୍ଗଲ ଭିତରେ ପଶିଗଲୁ। ଆମେ କ'ଣ କଲୁ, ବୃନ୍ଦାବନ ପରିକ୍ରମା କରୁଥିଲୁ, ହଜିଗଲୁ 5 ଜଣ ନୂଆ ଲୋକ, କିଛି ଜାଣିନୁ, ଭାଷା ବି ଆସୁନି। କ'ଣ କରୁ କ'ଣ କରୁ କହିକିରି ସେଇଠୁ ପୁରା କାନ୍ଦ କାନ୍ଦ ହେଇଗଲୁଣୁ। ଆଉ କୁଆଡ଼େ ଯିବୁ ବୋଲି, ଆମେ ଆଗକୁ ଯିବୁ ନା ପରିକ୍ରମା ଭଙ୍ଗ କରିକିରି ପଛକୁ ଆସିବୁ, ଆମେ ଆଉ କିଛି ଭାବି ପାରିଲୁନି। ତାପରେ ସେଇଠୁ 2 ଜଣ ଆପଣଙ୍କ ଭଳିଆ ପୁରା ଜଗା ଭଳିଆ ଭଳିଆ 2 ଜଣ ମୋଟା ମୋଟା ଲୋକ ବାହାରିକିରି କେଉଁଠୁ ଆସିଲେ ସେ ଜଙ୍ଗଲ ଭିତରୁ ଆମେ ଜାଣିପାରିଲୁନି। ସମସ୍ତେ 5 ଜଣ ଯାକ ପୁରା ଆଶ୍ଚର୍ଯ୍ୟ ହେଇଗଲୁ, ଏ ଜଙ୍ଗଲ ଭିତରେ କୁଆଡ଼ୁ ଆସିଲେ। ଯେମିତି ଆସିଲେ କହିଲେ, ମାଉସୀ, ହିନ୍ଦୀରେ ତାଙ୍କେ କହିଲେ, ମୋତେ ଆସୁନି ହିନ୍ଦୀ କହିବାର, ଆଉ ତମେ କ'ଣ ବାଟ ଭୁଲି ଯାଇଛ? ଆମେ କହିଲୁ ହଁ, ହଁ ଆଜ୍ଞା, ଆମେ ବାଟ ଭୁଲି ଯାଉଛୁ, ଆମେ ପରିକ୍ରମା କରୁଥିଲୁ, ଆଉ ଆମେ ଏବେ ପରିକ୍ରମା କେଉଁଠି କ'ଣ କରିବୁ? ଆମେ ଏପଟକୁ ଯିବୁ କି ସେପଟକୁ ଯିବୁ? ଆମେ ବାହୁଡ଼ି ଯିବୁ କହିଲେ ଆମ ପରିକ୍ରମା ଭଙ୍ଗ ହେଇଯିବ। ଏତେ ବାଟ ଏତେ ପରିଶ୍ରମରେ ଚାଲିଲୁଣୁ, ଆଉ କ'ଣ କରିବୁ? ନା, ତମେ ଆଉ ଆଗକୁ ଯାଅନି, ଆଗକୁ ଯିବ କହିଲେ ବୃନ୍ଦାବନ ମଥୁରା ବୃନ୍ଦାବନ ପରିକ୍ରମା ଆଡ଼େ ତମେ ପଶିଗଲଣି, ତମେ ସେ ପରିକ୍ରମା କରିପାରିବନି, ଆଉ ତମେ ପଛକୁ ଫେରିଯାଅ। ପଛକୁ ଫେରିଯାଅ କହିଲୁ ଜଙ୍ଗଲ ଜାଗାଟା, ସେ ଯମୁନା ନଦୀ କୂଳେ କୂଳେ ଯାଉଛୁ, ଏମିତି ଜଙ୍ଗଲ ପାହାଡ଼ ପୁରା, ନାଇଟ୍ ବି ନାହିଁ, ଅନ୍ଧାର କିଟିକିଟି। ଆମେ କହିଲୁ ଆଉ ତାଙ୍କେ ତ 2 ଜଣ ଯାଉଛନ୍ତି, ଆଉ ଚାଲ ତାଙ୍କ ପଛେ ପଛେ ଆମେ ଦୌଡ଼ି ଦୌଡ଼ିକିରି ପଳେଇବା କହିବାରୁ ଆମେ ତାଙ୍କ ପଛେ ପଛେ ଏମିତି ଯାଉଛୁ। ଆଜ୍ଞା, କ'ଣ କହିବୁ, ଏଇଠୁ 4 ପହଣ୍ଡ ଯାଇଛୁ, ସେ 2 ଜଣ କୁଆଡ଼େ ପଳେଇଲେ। ଆମେ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଉଛୁ, 4 ଜଣ ଯାକ 5 ଜଣ ଯାକ, ସେ କୁଆଡ଼େ ପଳେଇଲେ, ମାୟା ହେଇଗଲେ, ଆମକୁ ଆଉ ଦେଖାଗଲେନି। ସେଇଠୁ ମୁଁ କହିଲି ଏତେ ଶୀଘ୍ର କୁଆଡ଼େ ପଳେଇଲେ ଲୋ? ଏମିତି ଆମେ କଥା ଆଶା ହେଲୁ। ସେଇଠୁ ତାପରେ ଆଉ 2 ଜଣ କିନ୍ନର 2 ଜଣ ଆସିଲେ। କିନ୍ନର 2 ଜଣ ଆସିଲେ ଆଜ୍ଞା, କହିଲେ ସେରା ମୁଁ ଏତେ ଆମେ ଭାବି ପାରିଲୁନି କି ଆମେ ଜାଣିପାରିଲୁନି, ଚିହ୍ନି ପାରିଲୁନି। ସେ ରାଧାରାଣୀ ଆସିକି ଆମକୁ ଏତିକି ଏମିତି କହିଲେ, ଦେଲେ ମାଉସୀ ଆଉ ତମେ କୁଆଡ଼େ ଯିବ, ହଜିଗଲ, ତମେ ବାଟ ପାଉନ? କହିଲୁ ହଁ, ଆମେ ବାଟ ପାଉନୁ। ହେଲେ ମୋର ଝିଆରୀ ଜଣେ ଆଉ ମୁଁ ତାର ମାଉସୀ, ଆମେ 2 ଜଣ ଯେଉଁ ମୁଁ ଆସିକିରି କହିଥିଲି ମୋ ସାନ ପୁଅର ଗୋଟେ ନାତି ନାତୁଣୀ ଦରକାର ବୋଲିକିରି ମୋତେ ନାତୁଣୀ ଗୋଟେ ଦେଇଛନ୍ତି। ସେଇଠି ଯାଇକିରି ଆମେ ମାଉସୀ ଝିଆରୀ 2 ଜଣ ଯାକ ଆମେ କଥା ହେଲୁ, ହେଲେ ମାଉସୀ ଆମେ ଆସିଛେ ଆଉ ବୃନ୍ଦାବନ ପରିକ୍ରମା କରିବା, ଆଉ ମୋ ଝିଅର 2ଟା ନଷ୍ଟ ହେଇଯାଇଛି, ଆଉ ତୋ ବୋଉର ତ ହେଲେ 2ଟା ନଷ୍ଟ ହେଇଯାଇଛି, ଆଉ ଆମେ ଛୁଆ ପାଇଁ ଆମେ ନାତି ନାତୁଣୀ ପାଇଁ ଆମେ ପରିକ୍ରମା କରିବା। କଲାବେଳକୁ ଭଙ୍ଗ ହେଇଗଲା। ସେଇଠି ଫେରିକି ଆସିଲୁ। ସେଇଠି ଆଉ ଥରେ ଯେତେବେଳେ ସେ କିନ୍ନର ରୂପରେ ଆସିଲେ, ସେଇ ରାଧାକୃଷ୍ଣ ଆଗା ତାଙ୍କେ ଆସିଛନ୍ତି, ଏତେ ସୁନ୍ଦର ରୂପ, ସେ ରୂପ ମୁଁ କହିପାରିବିନି। ସେଇଠୁ ତାଙ୍କେ କ'ଣ କଲେ, ତାକୁ 2 ଥର ତା ମୁଣ୍ଡକୁ ହାତ ବଜେଇକିରି କହିଲେ ଥୋଡ଼ି ସେ ଯାଅ, ଅଟୋ ମିଳିଯିବ। ଆମେ କହିଲୁ ଏ ଜଙ୍ଗଲ ଭିତରେ କେଉଁଠୁ ଅଟୋ ମିଳିବ? ସେଇଠୁ ମୋ ମୁଣ୍ଡକୁ ଗୋଟେ ଥର ଆଉଁସି ଦେଲେ ଜଣେ, ତା ମୁଣ୍ଡକୁ 2 ଜଣ ଆଉଁସି ଦେଲେ। ସାର୍ କହିଲେ ବିଶ୍ୱାସ କରିବନି, ତା ଝିଅର 2ଟା ନାତୁଣୀ, ମୋ ବୋଉର ଗୋଟେ ନାତୁଣୀ ହେଲା। ସିଏ ମୋତେ କହିଲା ମାଉସୀ ଆମେ ନାତି ନାତୁଣୀ ପାଇଁ ପରିକ୍ରମା କଲେ ଯେ ଆଉ ରାଧା 2ଟା ମୋତେ ଦେଇଦେଲେ, 2ଟା ରାଧା ମୋତେ ମିଳିଗଲା, ମୋତେ 2 ଜଣ ଆଶୀର୍ବାଦ କରିଦେଇଥିଲେ, ମୋ ମୁଣ୍ଡକୁ 2 ଜଣ ଛୁଇଁ ଦେଇଥିଲେ।
ଏ ସୁନ୍ଦର ଅନୁଭୂତି ଯେତେବେଳେ ଆପଣ ପରୀକ୍ଷା ମହାପ୍ରଭୁ କରୁଛନ୍ତି, କାହିଁକି ଯେତେବେଳେ ଯେଉଁ ବୃନ୍ଦାବନକୁ ଯାଇଛନ୍ତି ପରିକ୍ରମା କରୁଛନ୍ତି, ଗୋଟେ ମହତ୍ଵ ଉଦ୍ଦେଶ୍ୟ ହେଉଛି କିଛି ଧର୍ମ ଅର୍ଜନ କରିବେ, ପରିକ୍ରମାର ପୁଣ୍ୟଫଳ ପାଇବେ। କିନ୍ତୁ କାହା ପାଇଁ ପରିକ୍ରମା କରୁଥିଲେ ନା ଯେଉଁ ଉଦ୍ଦେଶ୍ୟ ଥିଲା ନାତି ନାତୁଣୀଙ୍କ ପାଇଁ, ମହାପ୍ରଭୁ ବୁଝିଲେ, ଦେଲେ। ପ୍ରକୃତରେ ମହାପ୍ରଭୁ ସମସ୍ତଙ୍କର ମନର କଥା ବୁଝନ୍ତି।
ସେ ଜଗା ବଳିଆ ଭଳିଆ 2 ଜଣ କୁଆଡ଼େ ଉଭେଇ ଗଲେ, ରାଧାକୃଷ୍ଣ ଭଳିଆ 2 ଜଣ କିନ୍ନର ରୂପରେ ଆସିଲେ ହେରି। ସେଇଠୁ ତାପରେ ତାଙ୍କେ ଯେମିତି ଆଶୀର୍ବାଦ କଲେ, ତାର 2ଟା ନାତି।
ଆପଣ ବା କହିଲେ ଆପଣଙ୍କୁ ଗୋଟେ ଥର ଆଶୀର୍ବାଦ ଗୋଟିଏ ନାତି, ତାକୁ ଦିଥର ଆଶୀର୍ବାଦ ଦିଟା ନାତି। ନାଇଁ, କେତେ ସମୟ ଜୟ ଜଗନ୍ନାଥ ଟିଭି ଘରେ ରହି ଦେଖନ୍ତି, ପ୍ରଭୁଙ୍କୁ ସବୁ କଥା ମନେ ପକାନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖିବା, ମୋ ଟିଭି ଚଡ଼ଚଡ଼ି ମାରିକିରି ପୋଡ଼ିଗଲା। ଏବେ ପୁଅକୁ କହିଲି, ମୁଁ କହିଲି ତୁ ଟିଭି ନ ଆଣିଦେଲେ ମୁଁ ଘରେ ଏକୁଟିଆ ବସିପାରିବିନି, ରହିପାରିବିନି କହିଲା ବେଳକୁ ଏବେ ପୁଅ ଆଣିଦେଲା ଟିଭି ଗୋଟେ। ମୋର ରାତି ପାଇଲେ ଟିଭି ଲାଗିଥାଉଛି, କାମ ଚାଲିଥାଉଛି, ଆଉ ସେ ଟିଭିର ଆଳତି ମଙ୍ଗଳ ଆଳତି ଦେଖିଦେଉଛି, ଆଉ ଅନୁଭୂତି ଦେଖୁଛି, ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ଦେଖୁଛି, ସବୁ ଦେଖୁଛି। ସିଆଡ଼େ କାମ ଚାଲିଥାଉଛି, ଇଆଡ଼େ କାମ ପାଖକୁ ଟିଭି ପାଖକୁ ହେଇ ହେଇକିରି ଚଲେଇ।
ଆଉ ବୃନ୍ଦାବନ ପୁଣି କେବେ ଯିବାର ଅଛି ନା ନାହିଁ?
ଭଗବାନ କ'ଣ କରିବେ, ବହୁତ ଇଚ୍ଛା ହେଉଛି ଆଉ ଥରେ ଯିବା ପାଇଁ।
ପ୍ରଭୁ କରନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ।
ସେ ରାଧାରାଣୀ କେଜାଣି
ହଉ, ସେମିତି ଧାମ ବୁଲନ୍ତୁ, କ୍ଷେତ୍ର ବୁଲନ୍ତୁ, ପ୍ରଭୁଙ୍କ ପାଖରେ ସମର୍ପିତ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ଗୀତାଞ୍ଜଳି ସ୍ୱାଇଁ।
ଘର?
ଘର ଏରଞ୍ଚ ଗାଁ। ଏରଞ୍ଚ, ଏରଞ୍ଚ।
ଆଚ୍ଛା, ଏରଞ୍ଚ, ନିମାପଡ଼ା ନା ନାଇଁ ଅଡ଼ଶପୁର। କ'ଣ କହିବେ? ଆପଣଙ୍କ ପାଇଁ ସୁଯୋଗ ବର୍ତ୍ତମାନ ଆସିଲା, ଆପଣଙ୍କ ଅନୁଭୂତି ଭକ୍ତ ଅପେକ୍ଷା କରିଛନ୍ତି।
ଅନୁଭୂତି ଏତିକି, ମୁଁ ତ ଆସେ ଟିକେ କଟକ ଆସେ, ଯାହା ଅଛନ୍ତି ଆସେ, ମେଡ଼ିକାଲ ଆସେ। ମନ ଯେତେବେଳେ ଇଚ୍ଛା କରେ ଜଗା ଦର୍ଶନ କରିବାକୁ ଯିବି, ସେତେବେଳେ ବି ଇଚ୍ଛା କରେ, ଯେବେ ଭାବିଛି ସେବେ ଆସିଛି। ବୋଲେ ଏତିକି ହେଲା ପ୍ରାର୍ଥନା, ପ୍ରଭୁ ମୁଁ ଜଗା ଭଲରେ ଦର୍ଶନ କରିପାରିଲିନି, ଆଜି ଭଲକିରି ଦର୍ଶନ କଲି।
ଯିବା, ଆଜି ଖୁସି ଅଛନ୍ତି। ଯେବେ ଆସନ୍ତି ପୁରୀ ପ୍ରତି ଟିକେ ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ସେଇ ବା ରହିବା ଦରକାର। ଯିବା ଏବେ ଅନୁଭୂତି। ସବୁ ଭକ୍ତ ପରା ଗୋଟେ ଗୋଟେ ଅନୁଭୂତି କହୁଛନ୍ତି, ଆପଣ ଗୋଟେ ଅନୁଭୂତି କହିବେ।
ମୋର ଅନୁଭୂତି ଏତିକି ଦୁଃଖ ଅଛି ପୁଅଟା, ଅନୁଭୂତି ମୋର ଏତିକି ଦୁଃଖ, ପ୍ରଭୁ ମୋ ପୁଅଟା ଟିକେ କେମିତି ମଣିଷ ହବ, ଜଗା ଦର୍ଶନ କରିବାକୁ ଆସିବି।
ପୁଅ ମଣିଷ ହେଇଛି ନାଇଁ?
ଛୋଟ ପିଲା ଚଗଲା ବଗଲା 18-19 ବର୍ଷର ପୁଅ।
କେତେ ବର୍ଷର ପୁଅ? 18-19 ବର୍ଷର ପୁଅ ଯେତେବେଳେ କିଛି ନ କରିପାରେ, ବାପା ମା ଚିନ୍ତିତ ହୋଇପଡ଼ନ୍ତି ନାଇଁ? ପୁଅ ନହେଲେ ଚିନ୍ତା, ପୁଅ ହେଲା ପରେ ଯେତେବେଳେ କିଛି ନ କଲା ଚିନ୍ତା, ପୁଅ ଘରେ ରହିଲେ ଚିନ୍ତା, ବାହାରକୁ ଗଲେ ଚିନ୍ତା, ସବୁବେଳେ ଚିନ୍ତା ତ ରହିବ। କେତେବେଳେ ଚିନ୍ତା ମୁକ୍ତ ଆପଣ ହୁଅନ୍ତି କହିଲେ?
ଚିନ୍ତା ମୁକ୍ତ ହୁଏ ପୁଅ ମୋ ପାଖରେ ରହିଲେ ମୁଁ ଚିନ୍ତା ମୁକ୍ତ। ପୁଅ ବର୍ତ୍ତମାନ ବାହାରେ ଅଛି, ଆସି ଯେତେବେଳେ ମୋ ପାଖରେ ରହି ଚିନ୍ତା ମୁକ୍ତ।
ହଁ,
ଗାଡ଼ି ନେଇକି ହଁ, ଗୋଟେ ପାଠ ବି ପଢୁଛି, ଗୋଟେ କାମରେ ଅଛି।
ବାହାରେ କ'ଣ କରୁଛି ପୁଅ? ସିନା ବାହାରେ ରହିଲେ ରୋଜଗାର କରିବ, ଚାକିରି କରିବ। ଆଉ ଆପଣ କହୁଛନ୍ତି ପୁଅ ବାହାରେ ଅଛି, ମୋ ମନ ଦୁଃଖ। ଇଆଡ଼େ କହୁଛନ୍ତି ପୁଅ କିଛି କରୁନି, ମୋ ମନ ଦୁଃଖ। ତାହେଲେ ପୁଅ କ'ଣ କରିବ? ଜଗନ୍ନାଥ ଏଠି କ'ଣ କରିବେ? ମା କହୁଛି ମୋ ପୁଅ ପାଖରେ ରହୁ, ପୁଣି ମା କହୁଛି ମୋ ପୁଅ ପାଇଁ ଜଗନ୍ନାଥ କିଛି କରନ୍ତୁ। କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ ସାର୍, ମୁଁ ଦେଖିନି, ମିଛ କାହିଁକି, ଟିଭିଟା ଟିକେ ଖରାପ ଅଛି ବୋଲି ମୋବାଇଲରେ ମାରିକି ଦେଖେ। ଆଉ
କିଛି ଆପଣ ବୁଝିଲେ ନା? ପ୍ରଭୁଙ୍କ ପାଖରେ ଶରଣାପନ୍ନ ହଉଛନ୍ତି ନା ପ୍ରଭୁଙ୍କୁ କିଛି କହୁଛନ୍ତି? ହଉ, ପ୍ରଭୁ ନ କହିଲେ ବି ସେ ଆଶୀର୍ବାଦ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମା, ଅନୁଭୂତି ଅଛି, ଆସନ୍ତୁ। ଅନୁଭୂତିର କଥା ନା ଟିକେ କୁହନ୍ତୁ।
ଅନୁପମା ମହାନ୍ତି, ତେଲେଙ୍ଗା ବଜାର, କଟକ,
ଘର? କଟକ ତେଲେଙ୍ଗା ବଜାର। ନା, ସେଟା କଟକର ବାଟରେ ତ ପଡ଼ିବ ତେଲେଙ୍ଗା ବଜାର।
ପୁରୀଘାଟ ଥାନା।
ପୁରୀ କେବେ କେବେ ଆସନ୍ତି ଆପଣ?
ସବୁବେଳେ ଆସୁ, ସବୁବେଳେ ଆସୁ ଠାକୁରଙ୍କ
ନାଇଁ ମ, ସବୁବେଳେ ଆସିପାରୁନଥିବେ ନା ଆସନ୍ତି?
ନୀଳାଦ୍ରି ବିଜେରେ ଆସୁ, ଏକାଦଶୀରେ ଆସୁ, ଏକାଦଶୀରେ,
ପ୍ରାୟ ଯେତେବେଳେ ପ୍ରଭୁ ଡକାନ୍ତି ଆସନ୍ତି। ଭଲ ହେଲା, ଏକାଦଶୀ ଭଲ ଦିନରେ ଆସନ୍ତି। ପ୍ରତି ନୀଳାଦ୍ରି ବିଜେରେ ଆସନ୍ତି।
ହଁ, ରଥଯାତ୍ରା ବେଳକୁ ଆସୁ ସବୁବେଳେ।
ହଉ, ଯିବା ଏବେ। ପୁରୀ କେବେ ଆସନ୍ତି କହିଦେଲେ, କିନ୍ତୁ ଆସିବା ପରେ ପ୍ରଭୁଙ୍କ ସହିତ ଅନୁଭବ କରିଛନ୍ତି, ସେଇ କଥାଟି କହିବେ। କ'ଣ ଘଟଣା ଘଟିଲା ଆପଣଙ୍କର ଅନୁଭୂତି ଟିକେ କହିବି। ପୁରୀ ଯିବି, ଏ ଯୋଉ ଭାବ ରଖିଛନ୍ତି, କ'ଣ ଘଟିଲା ଆପଣଙ୍କର
ପୁଅର ଦେହ ଭଲ ନଥିଲା, ସେଥିପାଇଁ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଥିଲି। ଜଗନ୍ନାଥ ମୋର କଥା ଇଏ କରିଛନ୍ତି, ଶୁଣିଛନ୍ତି। ଜଗନ୍ନାଥ ମୋର ପ୍ରଭୁ ଠିକ ଅଛି। ଆମ
ଅନୁଭୂତି କହିବେ ପରା। ଏମିତି କହିଲେ କେମିତି ହବ? ଏମିତି କହିଲେ ତ ହବନି। ପୁଅର ହେଇଥିଲା ଦେହ ଖରାପ, ମୁଁ ପ୍ରଭୁଙ୍କୁ ଡାକିଥିଲି। ପୁଅର କ'ଣ ହେଇଥିଲା, କେତେ ଭୟ ଆପଣ କରିଥିଲେ ବା ମେଡ଼ିକାଲରେ କେତେ, ସବୁ କଥା ଘରେ ବି ଭଲ ହେଇଯାଇଛି। କ'ଣ ହେଇଥିଲା କହୁନାହାନ୍ତି?
ଦେହ ଖରାପ ଥିଲା, ଜ୍ୱର ହେଇଥିଲା, 15 ଦିନ ଜ୍ୱର ହେଇଥିଲା।
କ'ଣ ହେଇଥିଲା? ଜ୍ୱରରେ ଆପଣ ଏମିତି ଭୟଭୀତ ହେଇଯାଉଛନ୍ତି? ହେ ହେ, ଜ୍ୱର, କାଶ, ଥଣ୍ଡା, ଛିଙ୍କ ଏଗୁଡ଼ାକରେ ଆପଣ ଭୟଭୀତ ହେଇଯାଉଛନ୍ତି?
ହଁ, ଦେହ ଭଲ ନଥିଲା, ସେଥିପାଇଁ ଦେହ।
ହଉ, ଯାହାର ସମସ୍ତେ ତ ନିର୍ଭୀକ ନୁହନ୍ତି, ଭୟ କେତେ ଜଣ ରହିଥିବେ। ଆପଣ କେତେ ସମୟ ସେଇ ଭୟ ମନରୁ କାଢ଼ିବା ପାଇଁ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖୁ, ପତାକା ଲାଗି ଦେଖୁ, ପତାକା ଲାଗି ବି ଦେଖୁ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ, ସକାଳେ ଦେଖୁ, ସନ୍ଧ୍ୟା ବେଳକୁ ଦେଖୁ, ଭାଗବତ ବି ସବୁବେଳେ ଦେଖୁ।
ଯଦି ସବୁ ଦେଖୁଛନ୍ତି ତାହେଲେ ମନରେ ଭୟ କାହିଁ ଆସୁଛି? ଛୋଟିଆ କୋଟିଆ ଜ୍ୱର, କାଶ, ଥଣ୍ଡା ହେଲା, ଏତେ ଭୟ କାହିଁ କରୁଛନ୍ତି? ଯିଏ ପ୍ରଭୁଙ୍କୁ ବିଶ୍ୱାସ ନ କରେ ତା ମନରେ ଭୟ ଥିବ, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ।
ସବୁବେଳେ ସବୁବେଳେ ତା ପାଖରେ ଆମେ।
ଖାଲି ତୁଣ୍ଡରେ କହୁଛନ୍ତି, ସମର୍ପିତ ପୂର୍ଣ୍ଣ ହେଇନାହାନ୍ତି। ଯାହା ପାଖରେ ଭୟ କହିଲି ପରା, ସେ ପ୍ରଭୁଙ୍କ ପାଖରେ ନାହିଁ। ହଉ, ଭୟ ଛଡ଼ାନ୍ତୁ, ପ୍ରଭୁ ଅଛନ୍ତି, ଦୃଢ଼ ଭାବ ରହୁ ଆଜିଠୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଆସନ୍ତୁ ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମନୋରମା ଦାସ।
ଘର?
ପୁରଣ ଖରିପଡ଼ିଆ। ଖରିପଡ଼ିଆ ଜାଣନ୍ତି?
ଖରିପଡ଼ିଆ ଶୁଣିଲା ଭଳିଆ ହଉଛି।
ରଘୁନାଥପୁର।
ଜଗନ୍ନାଥ ଦାରୁ ରଘୁନାଥପୁର ଖରିପଡ଼ିଆ।
ରଘୁନାଥପୁର।
ହଁ, ସେ ଜାଗାକୁ ସମସ୍ତେ ଜାଣିଛନ୍ତି। ଆଉ କାହିଁ ଜାଣିଛନ୍ତି ସେ ଜାଗାକୁ?
ଦାରୁ ଆସିଥିଲେ।
ସେଇଥିପାଇଁ ମୁଁ ବି ମନେ ପଡ଼ିଲା ଖରିପଡ଼ିଆ, ଖରିପଡ଼ିଆ ମନେ। ମୁଁ ସେଇଟାକୁ କହେ ହରି, ସେଟା ହରିପଡ଼ିଆ ନା ଖରିପଡ଼ିଆ?
ଖରିପଡ଼ିଆ।
ଆଁ,
ଖରିପଡ଼ିଆ।
କାହିଁକି ଜାଣିଛନ୍ତି କିଛି ଖରିପଡ଼ିଆ?
ଏମିତି ତ କୁହନ୍ତି, ଆମେ ଜାଣିନୁ। ଆଉ ସେ ଖରିପଡ଼ିଆ ବୋଲିକି କୁହନ୍ତି, ରଘୁନାଥପୁର ଖରିପଡ଼ିଆ।
ଯେ ଯାହା ହଉ, ଖରି ପଡ଼ିଆ ହଉ, କିନ୍ତୁ ଅନୁଭୂତିଟି ଆପଣ ପାଇଲେ, ସେ ଗାଁରୁ ପାଇଲେ ନା ଏମିତି ଜୀବନ?
ଆମେ ଟିଭି ଦେଖିକିରି।
ହଁ, କୁହନ୍ତୁ।
ଆଉ ମୋର ଗୋଟେ ଅନୁଭୂତି, ମାନସିକ କରିଥିଲି 3 ବର୍ଷ, 30 ବର୍ଷ ହେଇଗଲାଣି, 30 ବର୍ଷ ହେଇଗଲାଣି। ମୋ ପୁଅ ଏଇଠି ହଜି ଯାଇଥିଲା। ମୁଁ ଖୋଜିଲି, ପାଇଲି ନାହିଁ। ଖୋଜି ଖୋଜିକି ମନ ଦୁଃଖରେ ଭଗବାନ ଠାକୁରଙ୍କୁ କହିଲି, ପ୍ରଭୁ ମୋ ପୁଅକୁ କେଉଁଠି ଖୋଜି ଦିଅ। ଦେଖିଲା ବେଳକୁ ବିମଳା ମନ୍ଦିରରେ ଥିଲେ ପୁଅ। ସେଇ ଅନୁଭୂତି ମୋର ଆଜି ପର୍ଯ୍ୟନ୍ତ ମାନସିକ ରହିଯାଇଛି, ମୁଁ ଆଉ ଦେଇପାରିଲିନି। 2 ଥର 3 ଥର ମୁଁ ଆସିଛି ମନ୍ଦିର, କିନ୍ତୁ ମୁଁ ଦେଇପାରିନଥିଲି।
କ'ଣ ମାନସିକ? ପୁଅ ହଜିଗଲା, ମାନସିକ କ'ଣ?
ପତାକା ଲାଗି କରିବାକୁ ମୁଁ ମାନସିକ କରିଥିଲି। ଏଇଠି 6 ମାସ ହେଲାଣି ଆସିବି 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 ବୋଲି ସେ ଠାକୁରଙ୍କ।
କେତେ ବର୍ଷ ତଳରେ ଏଇ ଅନୁଭବ ଘଟିଥିଲା? ପୁଅ ହଜିଗଲା, ବିମଳାଙ୍କ ମନ୍ଦିରରେ ଥିଲା ପୁଅ।
32 ବର୍ଷ ହେଇଗଲାଣି, 32 ବର୍ଷ, 32 ବର୍ଷ ହେଇଗଲାଣି, ମୁଁ ଆସିପାରୁନଥିଲି।
ହଁ,
ଆଜି କିନ୍ତୁ ଦେଲି।
ମାନେ 32 ବର୍ଷ ପରେ ଆଜି ଆସୁଛନ୍ତି।
ମଝିରେ ଆସିଛି, କିନ୍ତୁ ପତାକା ଦେଇପାରୁନି।
ହଁ, ପତାକା ପରା ମା, ସିଏ ଯେବେ ଚାହିଁବେ ଆମେ ଦବା। ଆମେ ଯାଚିଥିଲେ ବି ଏମିତି ଘଟଣା ଆପଣଙ୍କର ନୁହେଁ, ଅନେକ ଯାଚିଥିବେ କିନ୍ତୁ ଦେଇପାରନ୍ତିନି।
ମନ ଦୁଃଖରେ ମୁଁ
ଯାହା ହଉ, 32 ବର୍ଷ ତଳର ଗୋଟିଏ ଅନୁଭବ କହିଲେ, ସେଇଟା ବଡ଼ ବଡ଼ କଥା। ପୁଅକୁ ନେଇ, ପୁଅକୁ ବୟସ ହେଲେ କେତେ ହବ?
32 33 ଖଣ୍ଡେ ହେଇଗଲାଣି। ତାର ପୁଅ ଝିଅ ହେଲେଣି।
କେତେ ସମୟ ଆପଣ ଘରେ ପ୍ରଭୁଙ୍କୁ ଖୋଜନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁବେଳେ ମୋ ଅନ୍ତର ଭିତରେ ମୁଁ ସବୁବେଳେ ଖୋଜେ, କିନ୍ତୁ ମୁଁ ଟିଭିରେ ବି ମୁଁ ଦେଖେ। ମୁଁ ଆଗ ସକାଳୁ ଉଠେ, ଅନୁଭୂତି ମୋ ଟିଭି ଲଗାଏ, ଚ୍ୟାନେଲ୍ ଲଗାଏ, ମୁଁ ସବୁ ମଙ୍ଗଳା ଆଳତୀ ଆଉ ସବୁ ଅନ୍ୟ ଏମିତି କାମ କରେ, ଏମିତି ଲଗେଇକି ଦେଖେ।
ସେଇ ଯୋଉ କଥାଟି କହିଲେ, ମୁଁ ଟିଭି ଦେଖେ କିନ୍ତୁ ଅନ୍ତରରୁ ଖୋଜେ, ସେ ଅନ୍ତରରୁ ହୃଦୟରୁ ଖୋଜିଲେ ହିଁ ପ୍ରଭୁଙ୍କର ଆଶୀର୍ବାଦ ମିଳିବ। ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କୁ ଖୋଜିବା ଜାରି ରହୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ଶୋଭାବତୀ ପ୍ରଧାନ, କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ କାହିଁ ଏମିତି ଦୁଃଖ ନା ଦୁଃଖର ଅନୁଭୂତି ନେଇକି ଆସିଛନ୍ତି ନା ସୁଖର ଅନୁଭୂତି କହିବେ? କୁହନ୍ତୁ, ଯାହା ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟହಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଅନୁଭୂତି ହେଲା ମୋର, ଆମର ଏଇ ଅଗଷ୍ଟ 5 ତାରିଖ ଦିନ କଥା କହୁଛି। ଆମ ଘର ପାଖରେ ସେଠି ମାର୍କେଟ ଅଛି, ରାହାମା ମାର୍କେଟ। ପୁଅର ମୋର ଯାଉଥିଲୁ, ହାଟ ସାହି ବୋଲି ଗୋଟେ ଜାଗା ଅଛି, ଆଉ ଅଳ୍ପ ବାଟ ଅଛି ରାହାମା। ସେ ଗୋଟେ ଆମେ ଯାଉଛୁ ଫାଙ୍କା ରାସ୍ତାରେ, ଆମ ଆଗରେ କିଛି ଗାଡ଼ି ନାହିଁ କି ପଛରେ କିଛି ଗାଡ଼ି ନାହିଁ। ଗୋଟେ ବାଇକ୍ ଆମ ପଛ ପଟରୁ ଆସିଲା, ଜଷ୍ଟ ଡାହାଣ ପଟରେ ସେ ପାସ୍ କଲା। ସେ କିନ୍ତୁ ସ୍କୁଲ ଟିଚର ଜଣେ, ଆଉ 10 ହାତ ଖଣ୍ଡେ ବାଟ ତାଙ୍କ ସ୍କୁଲ ଅଛି। ସେ ମାଙ୍କଡ଼ ଏମିତି ନନା ପଶିଲା ଆଗରେ, ଆମ ଗାଡ଼ିର ପୁରା ଆଗରେ ଖସିକିରି ସେ ସାରଙ୍କ ଗାଡ଼ି ତଳେ ପଶିଗଲା। ସେ ସାର୍ ଏମିତି ହିସାବରେ ପଡ଼ିଗଲେ ଯେ କି ପୁଅର ଗାଡ଼ି ଚକା ଆଉ ତାଙ୍କ ବେକ। ମୁଁ କିନ୍ତୁ ଯୁଆଡ଼େ ଗଲେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବାଟରେ ଡାକେ, ମାନେ ଠାକୁରଙ୍କ ନାଁ ହିଁ ଡାକେ। ଘରୁ ଗଲାବେଳେ ତାଙ୍କୁ ହିଁ ଡାକେ, ଆସ ଆମ ସାଙ୍ଗରେ ପ୍ରଭୁ, ଆସିବା ଟିକେ। ସେଇ ଭରସା ଆଶୀର୍ବାଦ ନେଇ ମୁଁ ଘରୁ ବାହାରେ। ମୁଁ ବି ବାଟରେ ସେମିତି ଡାକୁଥାଏ ଠାକୁରଙ୍କୁ। କିନ୍ତୁ ମୁଁ ଭାବିଲି ପୁଅ ଗାଡ଼ିଟା ସାଙ୍ଗେ ସାଙ୍ଗେ ମାନେ ବ୍ରେକ୍ଟା ବାଁକୁ ବୁଲିଗଲା, ତାଙ୍କ ମାନେ ପୁରା ପୁଅର ଆଗ ଚକା ହିଁ ତାଙ୍କ ବେକ। ଜୟ ଜଗନ୍ନାଥ ହିଁ ରକ୍ଷା କରିଦେଲେ। ମୁଁ କିନ୍ତୁ ଆଖି ବୁଜି ପକେଇଲି, ମୁଁ କିନ୍ତୁ ଗାଡ଼ିରୁ ଡେଇଁ ପଡ଼ିଲି। ମୁଁ ଦେଖିଲି ମାନେ ମୁଁ କ'ଣ ସାରଙ୍କ ତଣ୍ଟି ଉପରେ ଚକାଟା ଚଢ଼ିଯିବ ନା କ'ଣ? ମୁଁ ଗୋଟେ ଛାନିଆରେ ଡେଇଁ ପଡ଼ିଲି, ଜୟ ଜଗନ୍ନାଥ କହି ମୁଁ ପଡ଼ିଗଲି। ମୋର ଟିକେ ବି ମଳି ଚୁମ ବି ଟିକେ ଉଠି ନଥିଲା। ପୁଅ ଉଠିକିରି ମୋତେ, ପୁଅ ଗାଡ଼ିରୁ ଓହ୍ଲେଇଲା, ପୁଅ ଗାଡ଼ିରୁ ପଡ଼ିନି, ମୁଁ କିନ୍ତୁ ପଡ଼ିଗଲି ଡେଇଁକିରି ଜାଣିକିରି, ମାନେ ମୁଁ ଡରରେ ପଡ଼ିଗଲି ଛାନିଆରେ। ସେ ସାର୍ଙ୍କୁ ଉଠେଇଲା, ତାଙ୍କର ବହୁତ କ୍ଷତି ହେଇଥିଲା। ସାର୍ ବି ବହୁତ ମାନେ ଲୋକ ଆସି ଗଦା ହେଇ ପଡ଼ିଲେ, ପୁଅ ତାଙ୍କୁ ଝାଡ଼ି ଝୁଡ଼ି ଉଠେଇଲା। ମାନେ ଭଗବାନଙ୍କର ଏମିତି ଲୀଳା କ'ଣ, ସେଦିନ ଆମର ବି ହେଇଥାନ୍ତା, ଆମେ ଜାଣୁ ଯାହାହେଲେ ଲୋକଟା ନିଶ୍ଚିତ ଆମ ଚକା ତଳେ ତା ଜୀବନ ଯାଇଥାନ୍ତା। ଭଗବାନ ବଡ଼ ଲୋକ, ଜୟ ଜଗନ୍ନାଥ, ତାଙ୍କର କିଛି ହେଇନି, ଯାହା ଅଳ୍ପକେ ଖଣ୍ଡିଆରେ ବର୍ତ୍ତିଗଲେ।
ପ୍ରକୃତରେ ପ୍ରଭୁଙ୍କର କୃପାରୁ 3ଟି ଜୀବନ ରହିଗଲା।
ନିଶ୍ଚିତ ନିଶ୍ଚିତ।
ମା ପୁଅ ଆପଣ କହୁଛନ୍ତି, ଆଉ ଜଣଙ୍କର।
ମାନେ ମୁଁ
ପ୍ରକୃତରେ ଏ ପ୍ରଭୁଙ୍କ ପ୍ରତି ଯୋଉ କହିଲେ, ମୁଁ ଯେତେବେଳେ ବାହାରେ ପ୍ରଭୁଙ୍କୁ ନେଇକି ବାହାରେ, ପ୍ରଭୁ ଆମ ସହିତ ଆସନ୍ତୁ, ଏଇ ଭାବ ହିଁ ରହିବା ଦରକାର। ଆମେ ତ ଜାଣିନେ ଆଗକୁ କ'ଣ ହବ, ମୁହୂର୍ତ୍ତକ ପାଇଁ ଆମର କ'ଣ ହବ ଆମେ କହିପାରିବାନି, କିନ୍ତୁ ପ୍ରଭୁ ସବୁ ଜାଣନ୍ତି। ଏଇ ଯୋଉ କଥାଟି କହିଲେ, ମୁଁ ଯେତେବେଳେ ଯୁଆଡ଼େ ଯାଏ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆମ ସହିତ ଆସ, ଏଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନନା, ସବୁବେଳେ ଦେଖେ। ରାତି 4ଟାରୁ ଉଠିଲେ ଲାଗେ, 5ଟାରୁ ଉଠିଲେ ଲାଗେ, 6ଟାରେ ଲାଗେ, ଯେତେବେଳେ ବି ଦେଖିବେ ସବୁବେଳେ ଜୟ ଜଗନ୍ନାଥ ହିଁ ଖୋଲା ଥାଏ। କିନ୍ତୁ ଘର ଭିତରେ ଯଦି ଟିଭି ନ ଲାଗେ, କିନ୍ତୁ ମାନେ କିଛି ଗୋଟେ ଯେମିତି ପଇସା ସରିଗଲେ କିଛି ଗୋଟେ ଛାଡ଼ି ହେଇଗଲା ଭଳିଆ ଘରେ। କିନ୍ତୁ ଯେତେବେଳେ ଲାଗିଥିବ, ମନେକର ମୋ ସହିତ କିଏ କଥା ହେଉଛନ୍ତି, ଆପଣ ହୁଅନ୍ତୁ, ଯିଏ ମାନେ ପ୍ରବଚକ ମାନେ ପ୍ରବଚନ ଦେଉଥିବେ, ସେ ଲାଗୁଥିବେ ଯେ ଆମ ସହିତ ସେ କଥା ହେଉଛନ୍ତି। ଭଗବାନଙ୍କର ଲୀଳା ଏମିତି, ସେ ପୁରା ଭାବର ଠାକୁର, ସେ ଅନ୍ତରର ଠାକୁର। ଆମେ କ'ଣ ଦାସିଆ ବାଉରୀ ହେଇପାରିବା, ନା ବଳରାମ ଦାସର ବାଲି ରଥରେ ଜଗନ୍ନାଥ ଆବିର୍ଭାବ ହେଲା ଭଳିଆ ହେଇପାରିବା, ନା ବନ୍ଧୁ ମହାନ୍ତି ଭଳିଆ ସୁନା ଥାଳିରେ ଖାଇପାରିବା, ନା ରଘୁ ଅରକ୍ଷିତ ହେଇପାରିବା, ନା ବିଦୁର ହେଇପାରିବା?
କାହା ଭଳିଆ ନହେଲେ ମଧ୍ୟ ତାଙ୍କୁ ମନେ ପକେଇଲେ ମଧ୍ୟ ସେ ଭକ୍ତି ମାର୍ଗରେ ଯାଇଥିଲେ, ଆମର ମନ ଭିତରେ ସେ ଭକ୍ତି, ତାଙ୍କ ଭଳିଆ ନହେଲେ ବି ମନ ଭିତରେ ତାଙ୍କ ଭଳି ଭକ୍ତି ମଧ୍ୟ ଆସିବ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିବ, ଯେଉଁଥିପାଇଁ ପ୍ରଭୁ କୃପା କରିବେ। ହଉ, ସେ ଭାବ ଭକ୍ତି ଭାବ ରହୁ, ଭକ୍ତଙ୍କର କଥାକୁ ଚିନ୍ତା କରନ୍ତୁ, ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ଧରଣୀଧର ଦାସ। ମୁଁ ଅନୁଗୁଳରୁ ଆସିଛି, କରଡ଼ା ଏରିଆରୁ ଧରଣୀଧର ଦାସ।
ଧରଣୀଧର ଦାସ, କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଅନୁଭୂତି ଆଜ୍ଞା, 2008 ମସିହାରେ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି, ବଡ଼ ଆକ୍ସିଡେଣ୍ଟ। ଜଙ୍ଗଲ ମଝିରେ ପଡ଼ିଥିଲି, ସେଠି କେହି ଗୋଟେ ଲୋକ ନାହିଁ। ସେଠି ଠାକୁରଙ୍କୁ ଡାକିଲି, ଜଗନ୍ନାଥ ଠାକୁରଙ୍କୁ ପୁରା, ପ୍ରଭୁ ମୋତେ ବଞ୍ଚେଇ ଦିଅ।
ଆଉ ଟିକେ ଆଗକୁ ଆସିବେ। କ'ଣ ଜଙ୍ଗଲ ଭିତରେ ଗୋଟେ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା, ବଡ଼ ଦୁର୍ଘଟଣା, ଭଲ
ଡଲଫିନ୍ ଭଲ ଆକ୍ସିଡେଣ୍ଟ।
ପୁରା ଯାହା ଯାହା ଘଟିଥିଲା ସେ ଘଟଣା କହିଲେ।
ମୁଁ ରାୟପୁରରୁ ଫେରୁଥିଲି ଅନୁଗୁଳ। ଇଏ ଯେଉଁ ଟିକେଟ୍ କରିଥିଲି ଅନୁଗୁଳ, ତ ଡଲଫିନ୍ ବସ୍ରେ ବସିଛି, କେମିତି କ'ଣ ହେଲା, ମୁଁ ଝଲକା ପାଖରେ ଗଳି ପଡ଼ିଛି, ତ ମହାସମୁଦ୍ର ପାଖରେ। ତ ମୋ ଯେତେବେଳେ ପଡ଼ିଲି, ଜଙ୍ଘ ଦୁଇ ଖଣ୍ଡ ଛିଡ଼ି ଯାଇଛି ଆଉ ବାଁ କରି ଗୋଡ଼ରେ ବଲ୍ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ହାତ ଦୁଇଟା ଖଣ୍ଡିଆ ହେଇଯାଇଛି। ମୁଁ ଜଙ୍ଗଲ ମଝି ରାସ୍ତା ମଝିରେ ପଡ଼ିଛି। ଯେକୌଣସି ଗାଡ଼ିବାଲା ବି ମଡ଼େଇ ନାହାନ୍ତି। ପୋଲିସ ଦୁଇ ଜଣ ଆସିକି ସାଇଡ଼୍ କଲେ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ମୋତେ କିଏ ଯେମିତି ଭଗବାନ ଯେମିତି ଟେକିକି ଧରିଥାନ୍ତି। ଠାକୁରଙ୍କୁ ଡାକୁଥାଏ, ଛୋଟ ଛୋଟ ଯେମିତି ରୂପ ହେଇକିରି ମୋତେ ଯେମିତି ଧରି, ମୁଁ କହିଲି ତଳେ କେମିତି ପଡ଼ୁନି। ମୁଁ 22 ହାତ ଚାଖଣ୍ଡରେ ପଡ଼ିଥିଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ପୋଲିସ ବାଲା ମେଡ଼ିକାଲ ନେଲେ, ମେଡ଼ିକାଲ ଡକ୍ଟର ଅନୁଗୁଳକୁ ଖବର ଦେଲେ। ଅନୁଗୁଳ ଘର ଲୋକ ଯାଇକି ଧରିକି ଆସିକିରି କୁଲେଲର ଚିକିତ୍ସା ହେଲି। ଯେତେବେଳେ ପଇସା ପତ୍ର ବହୁତ ଦୁଃଖ ଥିଲା, ପିଲାମାନେ ବି ଛୋଟ ଛୋଟ, ଝିଅଟି ଆଜ୍ଞା ଦ୍ୱିତୀୟ ପଢ଼ୁଥିଲା, ପୁଅଟି ଯାଇନଥିଲା ସ୍କୁଲକୁ। ତାପରେ କୁଲେଲର ଚିକିତ୍ସା ହେଲି ମାଗଣାରେ, କମ୍ ପଇସାରେ। ଦିହଟି ଯେମିତି ମୋର ଭଲ ଟିକେ ଟିକେ ହେଲା, ଦୋକାନ ଖଣ୍ଡେ, ପାନ ଦୋକାନ ଖଣ୍ଡେ କରିକିରି ଝିଅକୁ ଆଜି +3 ଫାଇନାଲ୍ କରେଇଲି, ପୁଅକୁ ବି ଫାଇନାଲ୍ କରେଇଲି। ଘର ଖଣ୍ଡେ 2200 ସ୍କୋୟାର ଫୁଟରେ ବି ଆଜ୍ଞା ବନେଇଲି।
ଅନେକ କଷ୍ଟ ସହିଛନ୍ତି, ଯେଉଁ ଅନୁଭବର କଥା କହୁଛନ୍ତି, ଅନେକ ଜୀବନର କଷ୍ଟ କ'ଣ ଆପଣ ଜାଣନ୍ତି ଏବଂ ପ୍ରଭୁଙ୍କର କୃପା କ'ଣ ମଧ୍ୟ ଜାଣନ୍ତି। ଏ ଗୋଡ଼ ଯେଉଁ ଏମିତି ହେଇଛି ସେଇ ଦୁର୍ଘଟଣା।
ଦୁର୍ଘଟଣାରେ ମୁଁ ଭଲ ହେଇପାରିଲିନି। ଏବେ ବି ଛୁଆମାନଙ୍କ କେମିତି ମଣିଷ କରିବି, ଘର ଖଣ୍ଡେ ବନେଇବି ବୋଲି ଆଜ୍ଞା ଅପରେସନ୍ ଏପର୍ଯ୍ୟନ୍ତ ହେଇନି, ସେମିତି ରହିଛି ଜଏଣ୍ଟ ହେଇକିରି ପେନ୍ କରୁଛି। ହେଲେ ବି ଠାକୁରଙ୍କୁ ଥରେ ଆସିଥିଲି ଜଗନ୍ନାଥ ଦର୍ଶନ କରି, ଏବେ ପୁଣି ଆଜି ଆସି ସକାଳୁ ସମୁଦ୍ର କୂଳ ବୁଲିଲି, ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛି। ଆଜି ରହି କାଲି ଆଜ୍ଞା ଅନୁଗୁଳ ଫେରିବି। ଆଉ
ହଉ, ଗୋଟେ ମହାବିପଦ, ଜୀବନ ପଳେଇଥାନ୍ତା। ଏ ଘଟଣା ଯେତେବେଳେ କହୁଛନ୍ତି, ବସରୁ ଗଳି ପଡ଼ିଲେ, ବସ୍ ଲୋକ ବି ଜାଣିନାହାନ୍ତି।
ପଳେଇଥାନ୍ତା ଆଜ୍ଞା। ଅବିକା ବି 70% ଜାଣିନାହାନ୍ତି ଆଜ୍ଞା, ମୋ ପାଖ ଲୋକ ବି କେହି ଜାଣିନାହାନ୍ତି, ବସ୍ ବି ଅଟକିନି, କିନ୍ତୁ ପୋଲିସ ଦୁଇଟା ଜଙ୍ଗଲରେ ପଳେଇ ଆସିଲେ।
ସେ ପ୍ରଭୁଙ୍କ ଆଶୀର୍ବାଦ, ନହେଲେ ଜଙ୍ଗଲ ଭିତରେ କିଏ କାହିଁ ଜାଣିବ, ଏମିତି ଆହୁରି ବି କ'ଣ ହେଇଯାଇଥାନ୍ତା।
ତାପରେ ମୁଁ ବସ୍ରୁ ପଡ଼ି
ପ୍ରଭୁ ଦୟା କରିଛନ୍ତି, କୃପା କରିଛନ୍ତି, ବଞ୍ଚିଛନ୍ତି, ସେଇଟା ବଡ଼ କଥା।
3 ଦିନ ଆଜ୍ଞା, 3 ଦିନ ଗଳି ପଡ଼ିଲି
ପୁଣି କଷ୍ଟ ସହିକି ପୁଣି ଠିଆ ହେଇଛନ୍ତି, ସବୁକିଛି ପୁଅକୁ ପଢ଼େଇଲେ, ଝିଅକୁ ପଢ଼େଇଲେ, ଘର ଖଣ୍ଡେ କଲେ, ଏସବୁ ପ୍ରଭୁଙ୍କ ଅଶେଷ କୃପା ସେମିତି ରହୁ ଆପଣଙ୍କ ପ୍ରତି।
ଘର ଖଣ୍ଡେ କହୁଛନ୍ତି ବାହାଘର ସାହାଘର କରିବି ବୋଲି।
ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ସକାଳ ବେଳା ଦେଖେ ଆଉ ସନ୍ଧ୍ୟାକୁ ଦେଖେ ଡେଲି ଆଜ୍ଞା। ମୋର ଡେଲି ସବୁଦିନ। ଛୋଟିଆ ଲୋକ କୁଆଡ଼େ ଯାଉନି, ଦୋକାନଟି ବି ବନ୍ଦ ହେଇଯାଇଛି, ତ ଟିଭି ଲଗେଇ ଦେଇକି ଦୋକାନଟି ସଉଦାପତ୍ର ଟିକେ ଏଇ ଯେଉଁ କୋଭିଡ଼ ଟାଇମ୍ରୁ ଅସୁବିଧା ହେଲା ନା, ଖୋଲି ପାରିଲିନି।
କାହିଁ ବନ୍ଦ ହେଇଗଲା?
ପୁଅ ପାଠପଢ଼ା ସରିଲା, ଝିଅର ସରିଲା, ପୁଣି କମ୍ପ୍ୟୁଟର ଦୁଇ ଜଣଙ୍କୁ କରେଇଲି, ଏମିତି ସବୁ।
ନାଇଁ, ସବୁ କରାନ୍ତୁ ବ୍ୟବସାୟ। ଯେତେବେଳେ କୁଆଡ଼େ ତ ଆଉ ଯାଇପାରିବେନି, ଆପଣ ସେଇ ଗୋଟେ ଛୋଟିଆ ପ୍ରଭୁଙ୍କୁ ଡାକି ଆରମ୍ଭ କରନ୍ତୁ, ପ୍ରଭୁ ନିଶ୍ଚିତ ସଫଳତା କରେଇବେ।
ଘରଟା ଯେଉଁ ବନେଇ ସରକାରରୁ ଆଜ୍ଞା ଭତ୍ତା, ସରକାରର ଭତ୍ତା 1200 ଟଙ୍କା ମିଳୁଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସୁଭାଷ ଚନ୍ଦ୍ର ଦଳେଇ, କଟକ ଜିଲ୍ଲା ନରସିଂହପୁର ବ୍ଲକ ସୁବଳିଆରୁ ମୁଁ ଆସିଛି।
ଘର କଟକ ନରସିଂହପୁର, ଆଠଗଡ଼ ନରସିଂହପୁର।
ଆଜ୍ଞା, ଆଠଗଡ଼ ନରସିଂହପୁର।
କ'ଣ କହିବେ?
ଅନୁଭବ ଦିନ କ'ଣ ହେଲା ଆପଣଙ୍କର?
ହଁ, ଆଜକୁ ଦୀର୍ଘ 7 ବର୍ଷ ହେଇଯିବ ମୋ ମିସେସ୍ ଆଣ୍ଠୁ ଗଣ୍ଠି ବାତରେ ପୀଡ଼ିତ ଥିଲେ। ମୁଁ ପ୍ରତିବର୍ଷ ତାଙ୍କୁ ମେଡ଼ିସିନ କରେ, ପ୍ରତି ମାସରେ ବି ଆଣେ। ଆସନ୍ତା 2026 ମାର୍ଚ୍ଚ 17 ତାରିଖ ଦିନ ମୁଁ କଟକ ସିଡ଼ିଓକୁ ଆଣିଥିଲି ଆର୍ ଏନ୍ ସାହୁଙ୍କ ନିକଟକୁ। ତାଙ୍କ ପାଖରେ ପହଞ୍ଚିବା ପରେ ସେ ଏକଦମ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଗୋଟାଏ ଅଙ୍ଗ ଡାହାଣ ଗୋଡ଼ ଆଉ ହାତ ଚଳିଲାନି। ମୋ ପାଖରେ କେହି ନଥାନ୍ତି। ମୁଁ ମନ ଦୁଃଖରେ ତାଙ୍କୁ ଟେକାଟେକି କରି ଗାଡ଼ିରେ ରାଜ କ୍ଲିନିକ୍ କଟକ ଚାଉଳିଆଗଞ୍ଜରେ ଭର୍ତ୍ତି କଲି। ଭର୍ତ୍ତି କଲା ପରେ ଡକ୍ଟର ଦେଖିଲେ। ଦେଖିଲା ପରେ ମାନେ ପରିସ୍ଥିତି ବହୁତ ଜଟିଳ ଥିଲା, ମନ ଦୁଃଖ ଲାଗୁଥାଏ। ରାତ୍ରରେ ଉଭୟ ସ୍ତ୍ରୀ ଆଉ ମୁଁ ଗୋଟେ ବେଡ଼୍ରେ ବସି, ହେ ଦରିଆ କୂଳ ଦରଜି ବନ୍ଧୁ, ତୁମେ ତ ସମସ୍ତଙ୍କୁ ସହାୟ ହେଉଛ, ହେଲେ ଆଜି ଆମେ ଏଇ ଦରିଆରେ ଭାସି ଯାଉଛୁ, ତୁମେ ଆମକୁ ସହାୟ ହୁଅ। ଦୁଇ ହାତ ଟେକିଦେଲୁ। ଟେକିଦେଲା ପରେ ମୁଁ ଅନୁଭବୀ, ନିଜେ ଅନୁଭବୀ। ତାପରଦିନ ସକାଳୁ ମିସେସ୍ ଧୀରେ ଧୀରେ ଚାଲିଲେ। 2 ଦିନ ପରେ ଆମେ ଏଠୁ ଡିସଚାର୍ଜ ହେଇକି ପଳେଇ ଆସିଲୁ। ଏଇଟା ମୋର ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କୁ କହିଲେ ପରା, ପ୍ରଭୁ ଆପଣ ହେଉଛନ୍ତି ଦୀନ ଦୁଃଖୀ ଦରିଆ କୂଳର ବନ୍ଧୁ, ବନ୍ଧୁତ୍ୱର ପରିଚୟ ମହାପ୍ରଭୁ ଦେଲେ।
ଦେଲେ, ନିଶ୍ଚିତ ଦେଲେ, ମୋର ସେଇ ଆତ୍ମବିଶ୍ୱାସ ଅଛି।
ବଡ଼ କଥା, ମଣିଷର ଆତ୍ମବିଶ୍ୱାସ ଆସିଗଲେ ଆଉ ଜୀବନରେ କେବେ ହାରି ନଥାଏ। ହଉ, ପ୍ରଭୁଙ୍କ ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ଆସିଛି, ସେଇଟା ବଡ଼ କଥା। କେତେ ସମୟ ଆପଣ ସେ ଆତ୍ମବିଶ୍ୱାସ ସହିତ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୋର ପ୍ରାୟ ଆମ ଟିଭି ଆରମ୍ଭ ହେଲେ ଜୟ ଜଗନ୍ନାଥ, ବନ୍ଦ ହେଲେ ବି ଜୟ ଜଗନ୍ନାଥ। ଆମର ଅନ୍ୟ କିଛି ଚ୍ୟାନେଲ୍ ଲାଗେନି। ସବୁବେଳେ ଆମେ ଜୟ ଜଗନ୍ନାଥ ସହିତ ଜଡ଼ିତ। ଜଗନ୍ନାଥ ସବୁବେଳେ ଘରୁ ବାହାରିଲେ ନାମରେ ଧରିବୁ ଜୟ ଜଗନ୍ନାଥ, ଯାହା କର୍ମ କଲେ ବି ଜୟ ଜଗନ୍ନାଥ, ସବୁ ଜୟ ଜଗନ୍ନାଥ।
ଆଖିରେ ଜଗନ୍ନାଥ, ମନରେ ଜଗନ୍ନାଥ, ମୁଣ୍ଡରେ ଜଗନ୍ନାଥ, ତୁଣ୍ଡରେ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ହଉ, ସେ ଜଗନ୍ନାଥମୟ ଆପଣଙ୍କର ଭାବ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଉପେନ୍ଦ୍ର କୁମାର ତ୍ରିପାଠୀ, ବଡ଼ମ୍ବା ଗୋପୀନାଥପୁର, ବଡ଼ମ୍ବା ଗୋପୀନାଥପୁର।
ଘର? ବଡ଼ମ୍ବା ଗୋପୀନାଥପୁର। ସେଠି ଜଣେ ଅଛନ୍ତି ନାଇଁ? ସେଠି ଗୋପୀନାଥ ଉପାସନା ମନ୍ଦିରରେ କି?
ଆଜ୍ଞା।
କ'ଣ ହେଲା କୁହନ୍ତୁ। ଆପଣଙ୍କର ପାଳି ବର୍ତ୍ତମାନ ପଡ଼ିଲା। ଅନ୍ୟ ଭକ୍ତକୁ ଦେଖୁଥିଲେ, କହିଲେ ମୋ ପାଳି କେତେବେଳେ ପଡ଼ିବ।
ମୁଁ ଆଜ୍ଞା ସବୁବେଳେ ଜଗନ୍ନାଥଙ୍କୁ ଡାକେ ସବୁବେଳେ।
କ'ଣ ହେଲା ଆପଣଙ୍କ ଅନୁଭୂତି ଟିକେ କହିଲେ।
ଅନୁମତି ଆଜ୍ଞା, ଏଇ 2 ବର୍ଷ ତଳେ ମୋର ଟିକେ ଶ୍ୱାସ ବେମାର ତ ଗୋଟେ ଜାକି ଦେଇଥିଲା, ମେଡ଼ିକାଲ ପଡ଼ିଥିଲି। ମେଡ଼ିକାଲ ପଡ଼ି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ ଟିକେ ରକ୍ଷା କର, ମୋତେ ମୋ ଦେହଟା ଭଲ କରିଦିଅ, ଭଲ କରିଦେଲେ ମୁଁ ଏଇଠୁ ପୁରୀ ପଳେଇବି ସାଙ୍ଗେ ସାଙ୍ଗେ। ଠାକୁର ମୋ କଥା ଶୁଣି ତା ବାସେ ମୋ ଦେହଟି ଭଲ ହେଇଗଲା। ଭଲ ହେଲା, ମୁଁ ଚାଲିଲି ବୁଲିଲି, ମାନେ ଯେତିକି ବାଟରେ ମେଡ଼ିକାଲ ଆସିକି ଯେତିକି ଶ୍ୱାସ ପେଲି ହେଉଥିଲି, ଆସିଲା ପରେ ମନ୍ଦିରଠି ମୋର ପୁରା ଦେହ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା। ମୋର 22 ପାହାଚ ଗଡ଼ିକି
ଯୋଉ ଶ୍ୱାସ ରୋଗ ଯୋଉ କହୁଛନ୍ତି, ସେ ପ୍ରାୟତଃ ଗୋଟେ ଏମିତି ରୋଗ ଯେ କି ଭାରି କଷ୍ଟ ଦବ। କେତେ ବର୍ଷ ହେଲା ଶ୍ୱାସ ରୋଗ ଆପଣଙ୍କର ରହିଛି?
3 ବର୍ଷ ହେଲା ହେଲାଣି, 3 ବର୍ଷ ହେଲା ହେଲାଣି।
ହଁ, ଏବେ
ଏବେ ଚାଲିଛି, ଶ୍ୱାସ ଚାଲିଛି, ଔଷଧ ଫୋଷଧ ଖାଉଛି। ଏଇଠି ବର୍ତ୍ତମାନ ଦିନ ପେଲି ହେଉଛି, ଆଜି ମନ୍ଦିରକୁ ଆଇଛି, କିଛି ହେଉନି, ଭଲ ଅଛି।
ଯଦି ଏଠିକି ଆସିଲେ କିଛି ଲାଗୁନି, ଭଲ ଲାଗୁଛି, ତେବେ ୟାଙ୍କ ନାମକୁ ନେଇ ସଦାବେଳେ ମନ ଭିତରେ ରଖୁନାହାନ୍ତି, ରୋଗ ନିଶ୍ଚିତ ଭଲ ହବ।
ସକାଳେ ସନ୍ଧ୍ୟାରେ ସବୁବେଳେ ପ୍ରାର୍ଥନା, ଆଗ ମୁଁ ଜଗନ୍ନାଥଙ୍କୁ ଡାକି, ଯୁଆଡ଼େ ଯିବି ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଆଗ ଡାକିବି, ତାପରେ ଯିବି। ସକାଳୁ ଉଠିଲେ ଜଗନ୍ନାଥ।
କୁଆଡ଼େ ଯାଆନ୍ତି?
ଏଇ ଗାଡ଼ିରେ କଣ୍ଡକ୍ଟରି କରେ
ସେ କଥା କହୁନାହାନ୍ତି। ଆଉ କୋଉ ଗାଡ଼ିରେ?
ଏ ଜଗତସିଂହପୁର ଲାଇନ୍ ଆଜ୍ଞା।
ହଁ, ଆଜି କେମିତି ବସରୁ ଓହ୍ଲେଇ ଯାଇକି ଆଜି ପୁରୀ ଆଡ଼େ କେମିତି ଇଚ୍ଛା ହେଲା?
ଏ ମାସେ ହେଲା ଏଇ ପୁଅ ବାହାଘର ହେଉଥିଲା, ମାସେ ହେଲା ଛୁଟିରେ ଅଛି। ଆଉ ଆଇଥିଲି ଆର ବର୍ଷ, ଏ ବର୍ଷ ଆସିଛି। ଆଉ ପୁଅ ବୋହୂ ଆଇଛନ୍ତି ତ।
ହଉ, ସୁଖ ଦୁଃଖ ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ବି ପାଇଛନ୍ତି, ସେମିତି ପାଆନ୍ତୁ।
ଆଜ୍ଞା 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 ଆଜ୍ଞା। ନାଇଁ ମୁଁ
ଜୟ ଜଗନ୍ନାଥ ଟିଭି ତ କହିଲେ ସବୁବେଳେ ଦେଖନ୍ତି ପରିବାର ସହିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପଲତା ପଣ୍ଡା। ମୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁରରୁ ଆସିଛି।
ଏଇଲେ ଜଣେ ଗୋପୀନାଥପୁର କହିକି ଗଲେ, ସିଏ କ'ଣ ହେବେ?
ସେ ମୋ ନା ବଡ଼ ନାନୀଙ୍କର ଶ୍ୱଶୁର।
ବଡ଼ ନାନୀଙ୍କର ଶ୍ୱଶୁର। ହଉ, କ'ଣ ଆପଣ ଅନୁଭବ ପାଇଲେ? ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରନ୍ତି?
ବଡ଼ ଅନୁଭବ ମୁଁ ପାଇଛି। 2024 ମସିହା ଡିସେମ୍ବର ମାସରେ ମୋ ବଡ଼ ଦିଦିର ବେକରେ ଗୋଟେ ମାଂସ ବଢ଼ିଥିଲା, ଛୋଟ ସାଇଜ୍ର ମାଂସଟେ ବଢ଼ିଥିଲା। ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ନେଲୁ, ଆମକୁ ଡକ୍ଟର ବହୁତ କଥା କହିଲେ ଯେ ଏଇଟା କିଛି ଆଗକୁ ବି ଯାଇଛି, କିଛି ପ୍ରୋବ୍ଲେମ୍ ହେଇଛି। ଆମେ ବହୁତ ଡରିକି ଥିଲୁ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି, ଯଦି ଜଗା ତୁ ସତରେ ଅଛୁ, ମୋ ନାନୀର ଯେମିତି କିଛି ବି ହେଇନଥିବ।
ସତକୁ ସତ ତାରି ଦୟାରେ ମୋ ନାନୀର କିଛି ବି ହେଇନଥିଲା, ସବୁ ଭଲ ବାହାରିଲା। ଯେହେତୁ ବେକ ଅପରେସନ୍ ଶୁଣିଲା ମାନେ ଡର ଲାଗୁଛି, ସେତେବେଳେ ମୋ ମାମୁଁ କହିଥିଲେ ଯେ ହାତ ଟେକି ଦେ, ଯଦି ଜଗା ଥିବ ତାକୁ ସେ ଭଲ କରିକି ଆଣିବ, ଆମେ ବାନା ବାନ୍ଧିବା। ସତକୁ ସତ ଭଲରେ ଭଲରେ ମୋ ନାନୀର ଅପରେସନ୍ ହେଇଗଲା ଏବଂ ମୋ ନାନୀ ପୁରା ସୁସ୍ଥ ଅଛି। ବହୁତ ଲୋକ ବହୁତ କଥା କହୁଥିଲେ, କିନ୍ତୁ ମୋ ନାନୀ ଏବେ ପୁରା ସୁସ୍ଥ ଅଛି। ଏବେ ମାସେ ହେଲା ବାହା ବି ହେଇଛି, ବହୁତ ସୁସ୍ଥ ଅଛି। ଜଗନ୍ନାଥ ସତରେ ଅଛନ୍ତି। ମୁଁ ବି ଯେତେବେଳେ ନିରାଶ ହେଇଯାଇଥିଲି, ମୋ ହାତ ଟେକି ଦେଇଥିଲି, ମୋତେ ଲାଗିଲା ସତରେ ମୋ ପଛରୁ ଜଣେ ଯେମିତି କହୁଛି, ଯା ତୁ ପାରିବୁ, କରିପାରିବୁ ନିଶ୍ଚିନ୍ତ। ଆଉ ସତକୁ ସତ ମୋ ନାନୀର ଏତେ ବଡ଼ ଅପରେସନ୍ ଭଲରେ ଭଲରେ ହେଇଗଲା।
ପ୍ରକୃତରେ ମୋ ପଛରେ କିଏ ଜଣେ ଅଛନ୍ତି, ମୋତେ ଜଣେ ପଛରୁ କିଏ କହୁଛି ଯା ବୋଲି, ଏଇ ଅନୁଭବ ହିଁ ଆଗକୁ ଯିବାର ପ୍ରକୃତ ମାର୍ଗ। ଏମିତି ଭାବ ଆସୁ, ଭାବିବା, ଚିନ୍ତା କରିବା, ପ୍ରଭୁ ଅଛନ୍ତି, ସେଇଟା ବଡ଼ କଥା। ଏ ଭାବ ପିଲାବେଳୁ ଥିଲା ଜଗନ୍ନାଥଙ୍କ ପ୍ରତି ନା ଏମିତି ନାନୀର ଏ ପ୍ରକାର ଘଟଣା ଘଟିଗଲା ବୋଲି?
ଆଗରୁ ସବୁବେଳେ ଜଗାକୁ ଡାକେ, କିନ୍ତୁ ମୋ ନାନୀର ହେଲା ପରେ ମୋର ବହୁତ ବିଶ୍ୱାସ ହେଇଯାଇଛି। ଗୋଟେ ଭାବରେ ଗୋଟେ ଥର ଡାକି ଦିଅନ୍ତୁ, ସେ ନିଶ୍ଚିନ୍ତ କରିବ ଆଉ ତମ ପାଖକୁ ଆସିବ। ଏଇଟା ମୋର ପୂର୍ଣ୍ଣ ଭରସା ଆଉ ବିଶ୍ୱାସ।
ବିଶ୍ୱାସ ଭରସାର ଠାକୁର ପ୍ରଭୁ, ଆପଣଙ୍କର ପୂର୍ଣ୍ଣ ଭରସା ବୋଲି ପୁରା ଦୃଢ଼ତାର ସହିତ ସେମିତି କୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେବେ ମୋ ମନ ଟିକେ ବି ଦୁଃଖ ଲାଗିଲା, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ଦେଖିଦିଏ, ମୋ ମନରୁ ସବୁ ଦୁଃଖ କୁଆଡ଼େ ପଳାଏ। ଆଉ ମୋ ନାନୀର ଦେହ ଖରାପ ହେବା ଦିନଠୁ ଏତେ ବିଶ୍ୱାସ ହେଇଯାଇଛି ଭଗବାନଙ୍କ ପ୍ରତି, ଶୋଇଲେ ଜୟ ଜଗନ୍ନାଥ, ଉଠିଲେ ବି ଜୟ ଜଗନ୍ନାଥ।
ହଉ, ନାନୀ ପାଇ ଆପଣ ପ୍ରଭୁଙ୍କ ପ୍ରତି ଆହୁରି ଦୃଢ଼ତା ଆସିଛି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର,
ମୋ ନାଁ ବିଜୟ କୁମାର ଜେନା, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଡ଼ା ପଞ୍ଚାୟତରୁ ଗୁଜୁରିଆ ଗ୍ରାମରୁ ମୁଁ ଆସିଛି।
କେମିତି କହିବେ ପ୍ରଭୁଙ୍କ କଥା, ଅନୁଭବର କଥା କ'ଣ ଘଟିଛି କହିଲେ?
ପ୍ରଭୁଙ୍କର ଅନୁଭୂତି କହିବା ପାଇଁ ଆସିଥିଲି ଗୋଟେ, କିନ୍ତୁ ରାସ୍ତାରେ ମୋର ଘଟିଲା ଗୋଟେ। ପ୍ରଭୁଙ୍କର ଅନୁଭୂତି, ମୁଁ ଆମର ଗୋଟେ ବୋଲେରୋ ରିଜର୍ଭ କରିଥିଲେ ଆମ ରେଲୱେ ଷ୍ଟେସନ ଆସିବା ପାଇଁ। ସେଠୁ ଆମ ରେଲୱେ ଷ୍ଟେସନକୁ 25 କିଲୋମିଟର ହେବ। ଆମେ 5 କିଲୋମିଟର ଆସିଛେ, ସେଠି ତାଙ୍କ ଟାୟାରଟା ମାନେ କାଟିଗଲା। ସେ କହିଲେ ମୁଁ କାଟିଦେଲି, ଆଉ କିଛି ଅଳ୍ପ ଟାଇମ୍ ଚାଲିଯିବ। ପୁଣି 1 କିଲୋମିଟର ଆସିଲା ପରେ ନା ଟାୟାର ବାଷ୍ଟ ହେଇଗଲା। ବାଷ୍ଟ ହେଲା, ସେ କହିଲେ ଗୋଟେ କାମ କରିବା, ସେତେବେଳେ ଟାଇମ୍ ହେଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି। ସେ କହିଲେ ମୁଁ ଟାୟାରଟା ଚେଞ୍ଜ କରିଦେବି। ସେ ଟାୟାରଟା କାଢ଼ିଲେ, କାଢ଼ିଲା ପରେ ତାଙ୍କ ଟାୟାର ହାବାଟା କମ୍ ଥିଲା। ସେ କହିଲେ ତାଙ୍କ ଜଗରଟ ମାରିକି ହାଲକା କରିକି ମୁଁ ନେଇ ପଳେଇମି। ସେ ଜଗରଟ ମାରେ ମୋର ଜଗରଟ ବି ଭାଙ୍ଗିଗଲା। ଯଦି ଜଗରଟ ଭାଙ୍ଗିଗଲା, ସେ ସେତେବେଳେ ଟାଇମ୍ ବି ହେଇଗଲାନି। ସେଇଠୁ ଆହୁରି 15 କିଲୋମିଟର ଆସିବା ପାଇଁ ପଡ଼ିବ। ସେତେବେଳେ ଯଦି ଭାବିଲି ମୁଁ ଯଦି ପୁରୀ ନ ପହଞ୍ଚି ପାରିବି, ମାନେ ସେଇଟା ଦୁଇଥର ହେଇଗଲା ମୋର ଏଟା ଆସିବାଟା। ସେ ଗାଡ଼ିବାଲା ମୋତେ କହିଲା, ମୁଁ ସେ ଗୋଟେ ଗୋଆ ଯିବି ପିଲାକୁ ଛାଡ଼ିବା ପାଇଁ, ତୁମେ ଗୋଟେ କାମ କର, ତୁମେ ଆଜି କ୍ୟାନସଲ୍ କରିଦିଅ, ତୁମେ କାଲି ହେ କଲ୍ଟା କର। ମୁଁ ତାଙ୍କରି ଭରସା ରହିଲି। ସିଏ ପୁଣି ମୋତେ ଏମିତି ଯଦି ଧକ୍କା ଦେବେ ମହାପ୍ରଭୁ ଯଦି, ମୁଁ ଆଉ କାହା ଭରସାରେ ରହିବି? ଆଉ ଏତିକି ମହାପ୍ରଭୁକୁ ସ୍ମରଣ କରୁଥାଏ, ପ୍ରଭୁ ମୁଁ ତ ତୁମ ପାଖକୁ ଆସିଲି, ଆଉ ମୋତେ ଏମିତି ଭସେଇ ଦେବ ଯଦି ମୁଁ ଆଉ କ'ଣ କରିବି? ବିଶ୍ୱାସ କରିବେନି, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ପହଞ୍ଚିଗଲା। ମୁଁ ସେ ଅଟୋକୁ ଜାଣେନି ଚିହ୍ନି, ସାଙ୍ଗେ ସାଙ୍ଗେ ସେ ଅଟୋଟା ପହଞ୍ଚିଗଲା। କହିଲା ଭାଇ କେଉଁଠି ଯିବେ? ମୁଁ ଆଜ୍ଞା ମୁଁ ପୁରୀ ଯାଇ ହେଇଥିବି, ଆମ ରେଲୱେ ଷ୍ଟେସନ ଛାଡ଼ିଦେବେ ଟିକେ। ନା ବସନ୍ତୁ ମୋ ଗାଡ଼ିରେ। ମାନେ ସେ ରାସ୍ତାରେ ଅଟୋ ମିଳିବା ଅସମ୍ଭବ, ମାନେ ଟୋଟୋ ନୁହେଁ।
ପ୍ରକୃତରେ ଅଭିମାନ କଲେ ପରା ମହାପ୍ରଭୁ। ପ୍ରଭୁ ଆପଣଙ୍କ ପାଖକୁ ଆସି ମୁଁ ଯଦି ଏ ପ୍ରକାର ଅବସ୍ଥା ହେବି ତାହେଲେ ଆପଣ କ'ଣ କୃପା କରିବେ ପ୍ରଭୁ? ବୁଝିଲେ, ଏ ବିଶ୍ୱାସର ଠାକୁର ଇଏ।
ନିହାତି
ସେମିତି ଟିକେ ଆମ ପାଇଁ ହୁଏ ପ୍ରଭୁ, ଯାହା ହୁଏ ଆମ ପାଇଁ ଭଲ ହୁଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମ ଘର ସକାଳ 6ଟା ବେଳୁ ଚାଲେ, 10ଟା 11ଟା ବେଳେ ବନ୍ଦ ହୁଏ। ପୁଣି ସନ୍ଧ୍ୟାବେଳେ ମୋ ମା ବି ଦେଖୁଥିବେ, ମୋ ବାବା ବି ଦେଖୁଥିବେ ବର୍ତ୍ତମାନ।
ହଉ, ବାପା ମାଆଙ୍କ ପାଇଁ ତ ଇଏ, ସମସ୍ତଙ୍କ ପାଇଁ ଇଏ ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମଞ୍ଜୁଲତା ଜେନା। ମଞ୍ଜୁଲତା ଜେନା।
ଘର
ଘର ଗୁଜୁଡ଼ିଆ।
କୁହନ୍ତୁ, ଅନୁଭୂତି କ'ଣ ହେଲା କହିବେ?
ମୋ ପୁଅ 2024ର, ତାକୁ ଗୋଟେ ଜ୍ୱର ହେଲା। ଜ୍ୱର ହେଲାକୁ ତାକୁ ମାନେ ଏରକମ ଜ୍ୱର ହେଲା, ସେ ଆଉ ଚାଲି ପାରିଲାନି। ଜ୍ୱର ନ ଚାଲି ପାରିଲା, ତାକୁ ଡାକ୍ତର ନେଇକି ଆମର ଦେଖେଇଲେ। ଦେଖେଇଲାକୁ ଆଉ ଜ୍ୱର ହେଇଥିଲା ଦେଖେଇଥିଲେ, ମୁନି ଜ୍ୱର ଯୋଗୁରୁ ମାନେ ସେରକମ ହେଇଛି ତା ଗୋଡ଼। ତାପରେ ସେ ଜ୍ୱର ଛାଡ଼ିଯିବାକୁ ଡାକ୍ତର ଦେଖେଇକି ଆସିଲାକୁ ତାକୁ ମାନେ ଆଉ ସେ ଚାଲି ପାରିଲାନି। ମୋ ପିଲାଟା ଚାଲି ନ ପାରିଲା, ସେ କାନ୍ଦିଲା ସବୁବେଳେ। ଯେରକମ କାନ୍ଦିଲା ସବୁବେଳେ, ମୁଁ ଭଗବାନଙ୍କୁ ଡାକିନି, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅ ଗୋଡ଼ ଭଲ ହେଇଯାଉ, ତୁମ ପାଖକୁ ନେଇକି ତୁମ ପାଖରୁ ଚୂଳ ପକେଇମି, ତୁମ 22 ପାହାଚର ଗଡ଼େଇମି। କହିଲା ପରେ ରାତିର କହିଲା ପରେ ଔଷଧ ଖୁଆଇ ଦେଲା ପରେ ସକାଳ ଉଠିକି ମୋ ପୁଅ ଚାଲିଲା। ଚାଲିଲା ପରେ ମୋ ପୁଅ କାନ୍ଦି ପକଉଛି, ହେ ମା, ତୁ ଟିକେ ଜଗନ୍ନାଥକୁ କହ, ମୁଁ ଟିକେ ରାତି ପାହିବା ଆଗରୁ ମୁଁ ଟିକେ ଚାଲିପାରେ। ସିଏ ବି କାନ୍ଦିକି ଭଗବାନଙ୍କୁ ଡାକିଲା। ଡାକିବାରୁ ମୋ ପୁଅ ଚାଲିପାରିଲା।
ଜଗନ୍ନାଥଙ୍କ ପାଇଁ ପୁଅ ଭଲ ହେଇଛି। ମା ଜଣେ ଯଦି ଏକଥା କହିବ, ମା ସେତିକି ବିଶ୍ୱାସ ରଖିଛି ପ୍ରଭୁଙ୍କ ପ୍ରତି, ବିଶ୍ୱାସ ରହିବା ବି ଦରକାର। କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଆମର ସବୁବେଳେ ଚାଲେ, ମୋ ଶାଶୁ ଶ୍ୱଶୁର ସବୁବେଳେ ଦେଖନ୍ତି। ଆମର ଆହୁରି ଟାଇମ୍ ପାଆନ୍ତିନି, କାହିଁକିନା ଛୁଆ ଧର ଖାଇଲା, ପାଠ ପଢ଼ତେ ଗଲା, ଟାଇମ୍ ପାଇନି। କିନ୍ତୁ ଆମର ରାତି 5ଟା ମୁଣୁ, ଭୋର 5ଟା ମୁଣୁ ରାତି 10ଟା ଯାଏ ଆମର ସେଇ ଜୟ ଜଗନ୍ନାଥ ଛଡ଼ା କିଛି ଦେଖନ୍ତିନି ସେମାନେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ବା, ଆସନ୍ତୁ ଆଜ୍ଞା। ନା ଟିକେ କହିବେ?
ଅନିତା ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ।
କୁହନ୍ତୁ ଅନୁଭୂତି କଥା।
କହିବି, 2021ରେ ମୋ ପୁଅ ମେଟ୍ରିକ ପରୀକ୍ଷା ଦେଇଥିଲା। ମୋତେ କହିଥିଲା, ମାମା, ମୁଁ ଯେତିକି ରେଜଲ୍ଟ ରଖିବି ତୁ ସେତିକିରେ ଯେଉଁ ଶାନ୍ତି। ମୁଁ କହିଲି, ହଁ, ଯେତିକି ରଖିବୁ ମୁଁ ସେତିକିରେ ଶାନ୍ତି। ସେତିକି ରଖିଲି। ମୁଇଁ ମାନସିକ କରିଥିଲି ଟିଭି ପାଖକୁ ଯିବି।
ହଉ, ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା, କାରଣ ଅନେକ ଭକ୍ତ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ଆମେ ଅନୁଭବ କରୁ ମହାପ୍ରଭୁଙ୍କୁ। ତେଣୁ ଭକ୍ତି କଥାକୁ ନେଇକି ଭକ୍ତିର ସଙ୍ଗୀତ ଭିତରକୁ ଯିବା। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖି ଭାବର ଭଜନଟିଏ ଶ୍ରବଣ କରି ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଜଗନ୍ନାଥ ଚକାନୟନ।